ପରମାର୍ଚନୀୟ
ଆଜ୍ଞା।
ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ,
ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟର କଥା
ଆଜ୍ଞା।
କାଳ ବିଳମ୍ବ ନ କରି ସିଧା ଭାବରେ ବିଷୟବସ୍ତୁରେ ପ୍ରବେଶ କରିଛି।
ସିଧା ଭାବରେ ଆଜ୍ଞା।
ତେବେ ପ୍ରଥମ ପାଳିର ପାଲାର କଥା ନିଶ୍ଚିତ ଭାବରେ ୟା ଭିତରେ ହବ,
ଆଜ୍ଞା ଆସୁ। ଆଜ୍ଞା ସରିଯାଇଛି। ଆଜ୍ଞା।
ମଝିରେ ମଝିରେ ପଦେ ପଦେ ନହେଲେ କେମିତି ହବ?
ହଁ, ନିଶ୍ଚିତ ନା, ସିଏ ଖୁମ୍ପ ମାରିଛନ୍ତି ମାନେ ଆମେ ଖୁମ୍ପିବୁ ନା।
ବିଷୟବସ୍ତୁଟି ଆରମ୍ଭ କରିଛି।
ଆଜ୍ଞା।
ପଣ୍ଡିତ ଗୁଣରେ ମଣ୍ଡିତ ଯେବା ଜ୍ଞାନ ଭାସ୍କର।
ଭାସ୍କର।
ଆପଣମାନେ ସମସ୍ତେ ହଉଛନ୍ତି ଜ୍ଞାନୀ ଗୁଣୀ, ପଣ୍ଡିତ ଗୁଣରେ ଆପଣମାନେ ମଣ୍ଡନ କରିଛନ୍ତି।
ଜ୍ଞାନୀ ଗୁଣୀ, ଆଜ୍ଞା।
ଆପଣମାନେ ଜ୍ଞାନ ଭାସ୍କର, ଜ୍ଞାନର ସୂର୍ଯ୍ୟ ସଦୃଶ।
ଆପଣମାନେ ଆଜ୍ଞା।
ଆପଣମାନେ ଏଠି ବିଚାର କରିବେ କିଏ ମୂର୍ଖ ଆଉ କିଏ ପଣ୍ଡିତ।
ହଁ।
ଆଜି ଦୁଇ ଜଣଙ୍କର କଥା, ଯେହେତୁ ବାଦପାଲା ଚାଲିଛି, ଦୁଇ ଜଣ ଗାୟକ ଆପଣ ଡାକିଛନ୍ତି, ଆପଣମାନେ ଏଠି ବିଷୟ ବିବେଚନା କରିବେ କିଏ ମୂର୍ଖ ଆଉ କିଏ ପଣ୍ଡିତ।
ଆଜ୍ଞା। ଆଜ୍ଞା। ହଁ। ହଁ, କିଏ ମୂର୍ଖ?
କଣ ଆଜ୍ଞା, ଇଏ ଗାୟକ ଗାୟକ ଭିତରେ କି?
ଆଉ ଆପଣ ତାହେଲେ
ନାଇଁ ନାଇଁ ନାଇଁ, ଇଏ ବିଷୟ ଭିତରେ ଆପଣମାନେ ବିଚାର କରିବେ। ବିଷୟ ଭିତରେ ଦି ଜଣଙ୍କର କଥା ଆସିବ।
ଆଜ୍ଞା।
ଇଏ ଦି ଜଣଙ୍କ ଭିତରୁ କିଏ ମୂର୍ଖ ଆଉ କିଏ ପଣ୍ଡିତ ଆପଣମାନେ ବିବେଚନା କରିବେ।
ହଁ, ଆପଣ ମାନେ ବିଚାର। ଆଜ୍ଞା।
ନାଇଁ? ତେବେ ସେଦିନ ରାଜା ବସିଛନ୍ତି, ନାଇଁ, ରାଜା ବସିଛନ୍ତି ସିଂହାସନ ଆରୋହଣ କରିକି, ନାଇଁ?
ଠିକ କଣ? ଆଜ୍ଞା। ହଁ ହଁ ଆଜ୍ଞା।
ଏ ରାଜାଙ୍କ ପରିଚୟ ମୁଁ ଆଗକୁ ଦେବି।
ପରିଚୟ ଆଗକୁ ଦିଆଯାଏ।
ତେବେ ରାଜା ଯେତେବେଳେ ସିଂହାସନ ଆରୋହଣ କରି ବସିଛନ୍ତି, ଏହି ସମୟରେ ରାଜପୁରୋହିତ ନିଜର ସୁପୁତ୍ରକୁ ସାଥିରେ ଧରି ଆସି ପହଞ୍ଚି ଯାଇଛନ୍ତି ରାଜାଙ୍କ ନିକଟରେ।
ଆଜ୍ଞା। ଏଇଠି କଣ ଆଜ୍ଞା? ହଁ, ଧରି
ସୁପୁତ୍ରକୁ ସାଥିରେ ଧରି ଆସି ପହଞ୍ଚି ଯାଇଛନ୍ତି, ରାଜାଙ୍କୁ ପ୍ରଣାମ ବାଢି ଦେଇଛନ୍ତି।
ବାପା କହିଦଉଛି ଆଗେ, ବୁଦ୍ଧି ସୁଦ୍ଧି ନାହିଁ।
ମହାରାଜାଙ୍କର ଜୟ ହେଉ।
ବ୍ରାହ୍ମଣ ଗୋସାଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ବ୍ରାହ୍ମଣ ଗୋସାଇଁ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ଗୋସାଇଙ୍କର ପାଦ ତଳେ ପ୍ରଣାମ କରିଦେଇଛନ୍ତି ରାଜା ଏବଂ ଏ ରାଜା। ଏହି ସମୟରେ ପଚାରିଦେଲେ, କହିଲେ, ବ୍ରାହ୍ମଣ ଗୋସାଇଁ, ଆପଣ ହଠାତ୍ ଆଜି ମୋ ନିକଟରେ? ଆଜି ତ ମୋର ଏ ରାଜପ୍ରାସାଦରେ କୌଣସି କାର୍ଯ୍ୟ ନାହିଁ ଆପଣଙ୍କ ଦ୍ୱାରା ସଂଗଠିତ ହବା ଭଳି, ହଠାତ୍ ଆପଣ ମୋ ନିକଟରେ କାହିଁକି?
କାହିଁକି, କି କାର୍ଯ୍ୟ ପଡିଲା?
ଏଠି ବ୍ରାହ୍ମଣ ଗୋସାଇଁ କହିଦେଲେ, କହିଲେ, ମହାରାଜ, ଉଣା ହେଉଛି ଦିନୁ ଦିନୁ ଆୟୁଷ, ଆଉ ଏଣିକି ଅଟେ କେତେ ବୟସ, ଆଉ ଏଣିକି କେ।
ମହାରାଜ,
ତେବେ ବ୍ରାହ୍ମଣ ଗୋସାଇଁ କହିଦେଲେ, କହିଲେ, ମହାରାଜ, ହୁଏତ ମୋର ଆଜି ବୟସ ପରିଣତି ହବାକୁ ବସିଲାଣି, ବୟସର ଶେଷ ସମୟ ଉପଗତ ହବାକୁ ପହଞ୍ଚିଲାଣି,
ମହାରାଜ,
ହବାକୁ ପହଞ୍ଚିଲାଣି।
ଆଉ କେତେ ଦିନ ଅବା ବଞ୍ଚିବି? ତେବେ
ଆଉ ଏ ରାଜ ଦରବାରରେ ମୁଁ କେତେ ଦିନ ଆଉ ପୁରୋହିତ କର୍ମ କରିବି?
ହେ ରାଜପ୍ରାସାଦରେ ମୁଁ କେତେ ଦିନ ଅବା ପୌରୋହିତ୍ୟ କରିପାରିବି?
ତେଣୁ ରାଜା, ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ମୁଁ ମୋର ପୁତ୍ରକୁ ଏ କାର୍ଯ୍ୟରେ ମୁଁ ନିୟୋଜିତ କରେଇ ଦିଅନ୍ତି।
ଆପଣଙ୍କ ପୁତ୍ରକୁ, ଆପଣଙ୍କ ପୁତ୍ର ପୁରୋହିତ୍ୟ କରିବେ?
ହଁ। ହଁ, ସେ ବହୁ ଜ୍ଞାନର ଅଧିକାରୀ।
ଆଚ୍ଛା, ତେବେ ମୁଁ ଟିକେ ପଚାରି ପାରିବି?
ଓହୋ, ଆପଣ ତାର ଏଇ ଯୋଉ ବିକଳାଙ୍ଗ ରୂପକୁ ଦେଖି ବୋଧେ ଏମିତି ଭାବୁଛନ୍ତି। ଠିକ ଅଛି, ପଚାରନ୍ତୁ।
ହଁ, ତେବେ ରାଜା ଆଜି ପଚାରି ଦଉଛନ୍ତି, କହିଲେ, ହେ ବ୍ରାହ୍ମଣ ସନ୍ତାନ, ଆପଣଙ୍କର ନାଁ କଣ?
ଆପଣଙ୍କର ବାପାଙ୍କ ନାଁ କଣ? ଆପଣ କେତେ ପାଠ ପଢିଛନ୍ତି? ଯାହା ପଚାରିଲେ ମଧ୍ୟ ସତେ ଯେମିତି ଗୋଟାଏ ପାଗଳ ସଦୃଶ। ଏ ବ୍ରାହ୍ମଣ ସନ୍ତାନ ଆଜି ନୀରବ ହେଇଯାଇଛନ୍ତି, କିଛି ବି ଉତ୍ତର ଦେଇନାହାନ୍ତି।
ଦେଇନାହାନ୍ତି।
ଯେତେବେଳେ କିଛି ବି ଉତ୍ତର ନ ଦେଇଛନ୍ତି, ରାଜା ଡାକିଦେଲେ, କହିଲେ ବ୍ରାହ୍ମଣ ସେଇ କେବଳ ବ୍ରାହ୍ମଣ ହେତୁ ମୁଁ ଆଜି କିଛି କହିପାରୁନି, କାରଣ ବ୍ରାହ୍ମଣ କଲେ ଅପରାଧ। କେତେ ପୂଜିବୁ ତାଙ୍କ ପାଦ। ବ୍ରାହ୍ମଣ ଯଦି ଦୋଷ କରନ୍ତି ତାହେଲେ ତାଙ୍କର ପାଦ ପୂଜା କରିବା ଆବଶ୍ୟକ,
ତାହେଲେ ହଁ,
ପୂଜା କରିବା।
କାରଣ ବ୍ରାହ୍ମଣଙ୍କର ପାଦ ପୂଜା କଲେ ବ୍ରାହ୍ମଣ ଦୋଷକୁ ଜାଣିପାରନ୍ତି।
କାରଣ ଜାଣିପାରନ୍ତି।
ଆଜି ରାଜାଙ୍କୁ ରାଜା କହି ଦଉଛନ୍ତି, କହିଲେ ହେ ବ୍ରାହ୍ମଣ ଗୋସାଇ, କେବଳ ଆପଣ ବ୍ରାହ୍ମଣ ହେତୁ ମୁଁ ଆଜି ଆପଣଙ୍କୁ କିଛି କହିପାରୁନି, କିନ୍ତୁ ଏମିତି ଗୋଟାଏ ମୂର୍ଖ ପୁଅକୁ ଆଣି ଆପଣ ମୋ ରାଜପ୍ରାସାଦରେ ପହଞ୍ଚେଇ ଦେଇଛନ୍ତି, ଆଉ କହୁଛନ୍ତି ଏ ବ୍ରାହ୍ମଣ ପୁତ୍ର ମୋର ଏଠି ପାଣ୍ଡିତ୍ୟ କରିବ, ଯିଏକି ହଜାର ପ୍ରଶ୍ନରେ ଗୋଟାଏ ମଧ୍ୟ ଉତ୍ତର ଦେଇପାରୁନି, ଯାହାର ବାଚା ସ୍ଫୁରୁନି, ସେ ପୁଣି ମୋର ରାଜପ୍ରାସାଦରେ କରିବ ପାଣ୍ଡିତ୍ୟ।
ଆଜି ଏ ବ୍ରାହ୍ମଣ ଗୋସାଇଁ ଆପଣ ହଁ ହଁ ହଁ
ପାଣ୍ଡିତ୍ୟ।
ନାଇଁ, ବେଶୀ ହେଇଯାଉଛି। ହଁ, ସେ ଖୋଳଟା ବେଶୀ ହେଇଯାଉଛି। ହଁ, ତେବେ ମନେ ରଖ ବ୍ରାହ୍ମଣ ଗୋସାଇ, କିଏ ଛଡ଼େ ବିଳମ୍ବ କରନି, ଯଥାଶୀଘ୍ର ଏ ବ୍ରାହ୍ମଣ ସନ୍ତାନ ବେକରେ ଗୋଟାଏ ଫଳକ ଟାଙ୍ଗି ଦିଅ, ଆଉ ଫଳକରେ ଲେଖିଦିଅ ମୋ ଠାରୁ ମୂର୍ଖ କିଏ।
ଟାଙ୍ଗି ଦିଅ। ହଁ,
କିଏ ଅଛି?
ନାହିଁ।
ଠିକ ଅଛି, ଡେରି କରିମି ଆଉ।
ଆଉ ବିଳମ୍ବ କରନା।
ହଁ, ଡେରି।
ବ୍ରାହ୍ମଣର ଇଏ ବ୍ରାହ୍ମଣ ସନ୍ତାନର ଗଳାରେ ଝୁଲେଇ ଦିଆ ହେଇଛି ଗୋଟାଏ ଫଳକ ବା ଗୋଟାଏ ସ୍ଲେଟ, ଲେଖି ଦିଆଗଲା ମୋ ଠାରୁ ମୂର୍ଖ କିଏ।
ହଁ, କିଏ
ଡାକିଦେଲେ, କହିଲେ ଯାଅ, ଯୋଉଦିନ ତୁମେ ତୁମ ଠାରୁ ମୂର୍ଖ ପାଇବ ସେଇଦିନ ଏ ରାଜପ୍ରାସାଦକୁ ଆସିବ।
ଆସିବ?
ଯ ବୁଲୁଥିବ, ଖାଇ ପିଇକି ତ ଯାଇଛ, ଯ ବୁଲୁଥିବ।
ଏ ବ୍ରାହ୍ମଣ ସନ୍ତାନ ବେଗେ ବାହାର ହୋଇଲା, ନିଜ ପାଣ୍ଡିତ୍ୟକୁ ଏବେ ଧିକାର କରିଲା। ବ୍ରାହ୍ମଣ ସନ୍ତାନ ଚିନ୍ତା କରୁଛି, ଆଜି ମୁଁ କଣ ଭୁଲ କଲି,
ହଁ ହଁ ହଁ,
କଲି।
ରାଜାଙ୍କର ପ୍ରଶ୍ନରେ ମୁଁ ଉତ୍ତର ନ ଦେଇ ନୀରବରେ ଟିକେ ଠିଆ ହେଇଗଲି, ଏଇଟା କଣ ମୋର ଏତେ ବଡ ଅପରାଧ ଯାହା ପାଇଁ ଆଜି ରାଜା
ହଁ, ଠିଆ ହେଇଗଲି। ହଁ,
ରାଜା ମତେ ଏତେ ବଡ ଦଣ୍ଡ ଦେଲେ,
ମୋ ବେକରେ ଗୋଟାଏ ସ୍ଲେଟ ଟାଙ୍ଗି ଦେଇଛନ୍ତି, ଗୋଟାଏ ଫଳକ ଟାଙ୍ଗି ଦେଇଛନ୍ତି, ଆଉ ଲେଖି ଦେଇଛନ୍ତି ମୋ ଠାରୁ ମୂର୍ଖ କିଏ।
ଯା।
ମୂର୍ଖ କିଏ?
ତେବେ ଠିକ ଅଛି, ଆଜି ବୁଦ୍ଧିଭ୍ରଷ୍ଟ ହେଇଯାଇଛି ବ୍ରାହ୍ମଣ ସନ୍ତାନ।
ବାବା ବାବା,
ବ୍ରାହ୍ମଣ ସନ୍ତାନ ଚିନ୍ତା କରୁଛି କଣ କରିବି, କୋଉଠୁ ପାଇବି ଗୋଟାଏ ମୂର୍ଖ।
ହଁ, ମୂର୍ଖ। ହଁ
ହଉ, ମୂର୍ଖ ଖୋଜି ଖୋଜି ଏବେ ବ୍ରାହ୍ମଣ ଚଳିଲା, ଘୋର ଜଙ୍ଗଲରେ ଯାଇ ବେଗେ ସେ ଗିଳିଲା, ଯାଉ ଯାଉ ଏକ ବୃକ୍ଷେ ଆଘାତ ହୋଇଲା, ମୋ ଠାରୁ ବୃକ୍ଷ ମୂର୍ଖ ବୋଲି ଚିନ୍ତା କଲା। ବ୍ରାହ୍ମଣ ସନ୍ତାନ ଚାଲିଛି, ଜଙ୍ଗଲ ରାସ୍ତାରେ ଚାଲିଛି, ଯାଉ ଯାଉ ଅନ୍ୟ ମନସ୍କତା ବଶତଃ ଗୋଟାଏ ବୃକ୍ଷରେ ବାଡେଇ ହେଇଗଲା।
ହଁ ହଁ, ମୂର୍ଖ। ହଁ,
ଯେତେବେଳେ ବୃକ୍ଷରେ ବାଡେଇ ହେଇଯାଇଛି, ବ୍ରାହ୍ମଣ ସନ୍ତାନ ଚିନ୍ତା କଲା, ଆରେ ହେ, ଆରେ ଏଇ ଗଛଟା ମୂର୍ଖରେ,
ଏଇଟା ମୂର୍ଖ ଆଉ।
ଆରେ କାହିଁକି?
ହଁ ହଁ,
ଯଦି ମୂର୍ଖ ନ ହେଇଥାନ୍ତା
ଦେଖୁଛି ମୁଁ ଆସୁଛି, ମତେ ଟିକେ ସାଇଡ ଦେଇ ଦେଇନଥାନ୍ତା?
କିରେ, ମୁଁ ତ ମୋ ରାସ୍ତାରେ ଚାଲିଛି, ଇଏ ଗଛଟା ମୋ ଆଗରେ ଠିଆ ହେଲା କାହିଁକି?
ହଁ, ମୋ ଆଗରେ ଆସିକି ପୁଣି ଛିଡା ହେଇପଡୁଛି। ହଁ ହଁ, ଏଇଟା ମୂର୍ଖ ଆଉ।
ଏଇ ଗଛଟା ମୂର୍ଖ।
ହଁ, ଆଉ ଡେରି କରିବିନି।
ତେଣୁ ବ୍ରାହ୍ମଣ ସନ୍ତାନ ଆଜ୍ଞା ସ୍ଲେଟଟାକୁ ଖୋଲିଲା, ବେକରୁ ଖୋଲିଲା, ନେଇ ଗଛରେ ଟାଙ୍ଗିବାକୁ ଚାହିଁଲା।
ହଁ ହଁ ହଁ,
ଯେତେବେଳେ ଗଛରେ ଟାଙ୍ଗିବାକୁ ଚାହିଁଲା, ଗଛ କହୁଛି, କହିଲା ରହ,
ହଁ, ସେ ଫସିଲେଟା କାଇଁ ମୋ ଟାଙ୍ଗୁଛୁ?
କାହିଁକି ସେ ସ୍ଲେଟଟା ମୋ ଉପରେ ଟାଙ୍ଗୁଛୁ?
ମୋ ଉପରେ ଟାଙ୍ଗୁଛୁ କାହିଁକି?
କଣ ପାଇଁ?
କଣ ପାଇଁ କହ?
ନା ତୁ ହଉଛୁ ମୂର୍ଖ। କହିଲା ନାଇଁ, ମୁଁ ମୂର୍ଖ ନୁହଁ।
ନା ନା, ମୁଁ ମୂର୍ଖ ନୁହଁ। ହଁ, ମତେ ଶୁଖିଲା ଦେଖ।
ଯଦି ମୁଁ ନଥାନ୍ତି ହୁଏତ ଇଏ ସଂସାର ଆଜି ବଞ୍ଚି ନଥାନ୍ତା।
ହଁ ହଁ ହଁ, କାରଣ
କାରଣ ଏ ସଂସାରକୁ ବୃକ୍ଷ ଆଜ୍ଞା ବଞ୍ଚେଇଛି। କାଲି କହୁଥିଲି, ବୃକ୍ଷ ଆମକୁ ଅମ୍ଳଜାନ ଦେଲେ ହୁଏତ ଆମେ ବଞ୍ଚି ପାରିବାନି।
ହଁ ହଁ, ନା ନା ନା,
ବୃକ୍ଷ ଯଦି ଫଳ ନ ଦବ ଆମେ ଖାଇବା କଣ? ବୃକ୍ଷ ଯଦି ଜାଳ ନ ଦବ ଆମେ ରୋଷେଇ କରିବା କେମିତି?
ହଁ,
ତେବେ ବୃକ୍ଷ କହିଲା ମୁଁ ମୂର୍ଖ ନୁହଁ।
ନା, ମୂର୍ଖ କିଏ କହ?
ତାହେଲେ ମୂର୍ଖ କିଏ? ନା ମୋ ଅଙ୍ଗରେ ଦେଖେ ଗୋଟାଏ ଶୁଖିଲା ଡାଳ ଅଛି, ଶୁଖିଲା କାଠଟା ଅଛି, ସେଇ ଶୁଖିଲା କାଠଟା ହଉଛି ମୂର୍ଖ।
ହଁ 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 ହଁ, ତାର କିଛି କାମ ନାହିଁ। ହଁ, ତୁ କହିଲୁଣି ମୁଁ ଛାଡ଼ିମି?
ତେବେ ବ୍ରାହ୍ମଣ ସନ୍ତାନ ଆଜି ଶୁଖିଲା କାଠ ନିକଟରେ ପହଞ୍ଚି ଯାଇଛି।
ହଁ
ଯେତେବେଳେ ଶୁଖିଲା କାଠ ନିକଟରେ ବ୍ରାହ୍ମଣ ସନ୍ତାନ ପହଞ୍ଚି ଯାଇଛି, ଶୁଖିଲା କାଠ ଏଠି କହିଲା ନାଇଁ ତ କିଏ କହୁଛି ମୁଁ ମୂର୍ଖ?
ହଁ ହଁ, କିଏ ଗଛ କହିଲା?
ନାବ ଲଙ୍ଗଳ ସକଟ ପାଦୁକା ପ୍ଲସ ମନ୍ଦିର ମମ ଦେହେ ବାସ ବିଷ୍ଣୁ, ଇଏ ମୂର୍ଖ ପାଷାଣ ତଥା।
କଣ ତଥା?
କାଠଟା କହୁଛି, କହିଲା ମୁଁ ମୂର୍ଖ ନୁହଁ।
ହଁ, ମୂର୍ଖ ହଉଛି।
ର କାହିଁକି ମୁଁ ମୂର୍ଖ ନୁହଁ?
କାହିଁକି?
ନା ଡଙ୍ଗାଟା ତିଆରି ହଉଛି ମୋରି ଦେହରେ।
ହଁ ହଁ ହଁ
ଧର୍ମନାଭ।
ହୁଏତ ଆଜି ଲଙ୍ଗଳ ଚାଷ ଆମେ ଭୁଲି ଯାଇଛନ୍ତି।
ହଁ ଆଜ୍ଞା, ଟ୍ରାକ୍ଟର କଲେଣି, ନଙ୍ଗଳ ଚାଷ।
ଆଗରୁ ଲଙ୍ଗଳରେ ଚାଷ କରୁଥିଲେ, ସେ ଲଙ୍ଗଳଟା କାଠରେ ତିଆରି।
ହଁ
ସକଟ ଶଗଡ଼ ଗାଡି, ଏବେ ଶଗଡ଼ ଗାଡିକି ଆମେ ଭୁଲିଗଲେ, ଟ୍ରାକ୍ଟର ନେଇଗଲେ।
ହଁ ହଁ, ଟ୍ରାକ୍ଟର ଟଲି
ଶଗଡ଼ଟା ମଧ୍ୟ ସେଇ କାଠରେ ତିଆରି।
ବାସ୍।
ପାଦୁକା,
ପାଦୁକା କଠଉ କଠଉ
ଆଗରୁ ଚପଲ ଜୋତା ନଥିଲା ଆଜ୍ଞା, ଆଗରୁ କଠଉ ପିନ୍ଧୁଥିଲେ, ସେ କଠଉଟା ବି କାଠରେ ତିଆରି ହଉଥିଲା।
ନା। ହଁ ହଁ, କାଠରେ ତିଆରି ଆଜ୍ଞା।
ଆଉ ବିଷ୍ଣୁ ମନ୍ଦିରରେ ଯୋଉ ଜଗନ୍ନାଥ ମନ୍ଦିର, ଏଠି ମଧ୍ୟ ମୂର୍ତ୍ତି ତିଆରି ହଉଛି କାଠରେ।
ହଁ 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 ହଁ, ସିଏ ମଧ୍ୟ କାଠରେ।
ତେଣୁ ମମ ଦେହେ ବାସ ବିଷ୍ଣୁ, ମୋ ଦେହରେ ବିଷ୍ଣୁ ବାସ କରୁଛନ୍ତି, ମୁଁ କେବେ ମୂର୍ଖ ନୁହଁ।
ତେଣୁ ତୁ ମତେ ହଁ, ମୁଁ ମୂର୍ଖ କେମିତି?
ତାହେଲେ କହ ମୂର୍ଖ କିଏ?
କହ କହ, ମୂର୍ଖ କିଏ?
ନା ମୂର୍ଖ ପାଷାଣ ତଥା।
ହଁ, ଠିକ କହିଛୁ।
ପଥରଟା ହଉଛି ମୂର୍ଖ,
ହଁ ହଁ, ସେଇଟା ଯଦି ମୂର୍ଖ,
ପଥରଟା ମୂର୍ଖ।
ହଁ, ସିଏ ନ ହେଇଥିଲେ।
ବ୍ରାହ୍ମଣ ସନ୍ତାନ ଆଜ୍ଞା ଚାଲିଲା ପଥର ନିକଟକୁ।
ହଁ ହଁ ହଁ,
ପଥର ନିକଟରେ ଯେତେବେଳେ ପହଞ୍ଚି ଯାଇଛି, ପଥର କହୁଛି, କହିଲା ରହ।
କଣ ରହିମି କଣ ମ, ତୁ ମୂର୍ଖ ତ ଆଉ
ପଥର କହିଲା ନାଇଁ ମୁଁ ମୂର୍ଖ ନୁହଁ।
ନା।
କାହିଁକି ମୂର୍ଖ ନୁହଁ?
କାହିଁକି?
ଅଟ୍ଟାଳିକା ଅଟ୍ଟାଳିକା ଶିବଲିଙ୍ଗ ସହସ୍ରାଣୀ ମମ ଦେହେ ବାସ ବିଷ୍ଣୁ, ଇଏ ମୂର୍ଖ ସାଗର ତଥା। ପଥର କହିଲା ମୁଁ ମୂର୍ଖ ନୁହଁ, କାରଣ ଏ ଯୋଉ ବଡ ବଡ ଘର ସବୁ ତିଆରି ହେଇଛି,
କାରଣ ହଁ ହଁ, କୋଉଥିରେ ତିଆରି?
ଯଦି ମୁଁ ନଥାନ୍ତି ଘର ତିଆରି ହେଇଥାନ୍ତା?
ନା ନା ନା, ମନ୍ଦିର ପର୍ଯ୍ୟନ୍ତ ଦିନେ
ପଥରରେ ଘର ତିଆରି ହଉଛି, ପଥରରେ ମନ୍ଦିର ତିଆରି ହଉଛି।
ଆଜ୍ଞା।
ଖାଲି ସେତିକି ନୁହଁ, ଶିବଲିଙ୍ଗ ସହସ୍ରାଣୀ, ହଜାର ହଜାର ଶିବଲିଙ୍ଗ ମୋରି ଦେହରେ ତିଆରି ହେଇଛି।
ଆଉ ସହସ୍ରାଣୀ। ହଁ ହଁ ହଁ, ପଥରରେ ତିଆରି।
ପଥରରେ ବିଷ୍ଣୁ ମନ୍ଦିରରେ ମୁଗୁନି ପଥରରେ ବି ମୂର୍ତ୍ତି ତିଆରି ହଉଛି।
ହଁ ହଁ ହଁ, ବିଷ୍ଣୁ।
ମମ ଦେହେ ବାସ ବିଷ୍ଣୁ, ମୂର୍ଖଶ୍ଚ ଛାଗଳସ୍ତଥା।
ହଁ
ଛେଳିଟା ମୂର୍ଖ।
ହଁ
କହିଲେ ହଁ ରେ ସତ କଥା ତ ଆଉ, କାରଣ ଛାଗଳ କି ନ ଖାଏ ନା ପାଗଳ କି ନ କହେ।
ହଁ ହଁ ହଁ
ଛେଳିକୁ ଫିଟେଇ ଦେଲେ ସିଏ ଖାଇବା ଆରମ୍ଭ କରେ ନାଇଁ
ହଁ ହଁ। ମୋ ଦାଦିମା ସେମିତି ପାନ ଚୋବେଇଲା ଭଳିଆ ଦେଖୁନ କେମିତି ଛେଳି ପାଟି ଭଳିଆ।
ର। ତେବେ ଛେଳି ନିକଟରେ ପହଞ୍ଚିଛନ୍ତି ଏ ବ୍ରାହ୍ମଣ ସନ୍ତାନ।
ହଁ ହଁ ହଁ,
ଯେତେବେଳେ ଛେଳି ନିକଟରେ ପହଞ୍ଚିଛନ୍ତି, ଛେଳି କହୁଛି, କହିଲା ରୁହ,
ବାସ୍, କଣ ରହିମି, ମତେ ବେକ ଦେଖା।
ମୁଁ ମୂର୍ଖ ନୁହଁ। କାହିଁକି ଜାଣିଛ?
କାହିଁକି?
କାରଣ ବଡ ବଡ ସିଦ୍ଧ ସାଧକ ମାନେ ତନ୍ତ୍ର ବିଦ୍ୟା ସାଧନ କଲା ବେଳେ
ସିଦ୍ଧ ପିଠି।
ସିଦ୍ଧ ପୀଠେ ଦେବୀ ପୀଠେ ବଲିର ଭକ୍ତା ସିଦ୍ଧି ଲାଭ ନାଇଁ।
ସିଦ୍ଧି ଲାଭ।
ମୋ ଦେହରେ ସେମାନେ ମତେ ଛେଦନ କରିକିରି ସିଦ୍ଧି ଲାଭ କରୁଛନ୍ତି। ଖାଲି ସେତିକି କି, ମମ ଶିର ଦକ୍ଷ ଶିର ଇଏ ମୂର୍ଖ ଶୁକର ତଥା।
ଆଉ
ଦକ୍ଷ ପ୍ରଜାପତିଙ୍କର ଯେତେବେଳେ ମସ୍ତକ ଛେଦନ ହେଲା, କା ମୁଣ୍ଡ ଲାଗିଛି?
କାହା ମୁଣ୍ଡ ଲାଗିଛି?
ହଁ, ମୋ ମୁଣ୍ଡ ଲାଗିଥିଲା ନା ଆଉ।
ଛେଳି ମୁଣ୍ଡ ଲାଗିଛି।
ହଁ,
ତେଣୁ ମୁଁ କେମିତି ମୂର୍ଖ? ତାହେଲେ ମୂର୍ଖ କିଏ?
ମୂର୍ଖ କିଏ କହ?
ମୂର୍ଖ ଶୁକରସ୍ତଥା।
ହଁ ହଁ
କହିଲେ ଘୁଷୁରୀଟା ମୂର୍ଖ।
ହଁ
କହିଲେ ହଁ, ଘୁଷୁରୀ ବିଷ୍ଠା ଖାଏ, ତେଣୁ ସେଇଟା ହଉଛି ମୂର୍ଖ।
ହଁ ହଁ, ସେଇଟା ମୂର୍ଖ।
ତେବେ ଇଏ ବ୍ରାହ୍ମଣ ସନ୍ତାନ ଆଜ୍ଞା ଘୁଷୁରୀ ପାଖରେ ପହଞ୍ଚିଲା।
ହଁ, କୁଆଡେ ଗଲେ ସେ ଘୁଷୁରୀ?
ଯେତେବେଳେ ଘୁଷୁରୀ ପାଖରେ ପହଞ୍ଚିଲା, ଘୁଷୁରୀ କହୁଛି, କହିଲା ନାଇଁ ତ, ମୁଁ ତ ମୂର୍ଖ ନୁହଁ।
ହଁ ହଁ, ଆଉ
କାହିଁକି ମୁଁ ମୂର୍ଖ ନୁହଁ?
କାହିଁକି?
ନା ଗୋଟାଏ କଥା ମନେ ରଖ,
କଣ?
ତ୍ୟାଗରେ।
ପ୍ରଭୁ ମୋରି ଦେହରେ ବାସ କରିଥିଲେ। ଦନ୍ତାଗ୍ରେ ବହତି ପୃଥ୍ୱୀ ଛେଦନ୍ତି ତୃଣମୂଳିକା, ମମ ଦେହେ ବାସ ବିଷ୍ଣୁ ମୂର୍ଖଶ୍ଚ ବାୟସସ୍ତଥା।
ନା, ଠିକ କହିଛନ୍ତି, ବାୟ କହୁଛି ମୁଁ ଆଉ
ର ବାୟକ ବାୟସ ର।
କହୁଛି ବାୟ।
ତେବେ ଆଜି ଘୁଷୁରୀଟା କହୁଛି, କହିଲା ମୁଁ ମୂର୍ଖ ନୁହଁ।
ଆଉ କାହିଁକି?
କାହିଁକି ନା ମୁଁ ମୋରି ଅବତାର ହଉଛି ଭଗବାନଙ୍କର ତୃତୀୟ ଅବତାର, ଶୁକର ଅବତାର।
ହଁ ହଁ ହଁ,
ପୃଥିବୀକି ବହନ କରିଥିଲେ ପ୍ରଭୁ ଶୁକର ଅବତାରରେ।
ପ୍ରଭୁ।
ମୋ ଦେହରେ ବିଷ୍ଣୁ ବାସ କରନ୍ତି ନାଇଁ।
ହଁ,
ତେବେ ମୂର୍ଖ କିଏ? ନା ମୂର୍ଖ ହଉଛି କୁଆ।
କୁଆ। ହଁ, ଡିଆସ ଖାଏ ଆଉ।
ଅତି ବୁଦ୍ଧିରୁ କୁଆ ବିଷ୍ଠା ଖାଏ ନାଇଁ।
ହଁ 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 ହଁ
ତେଣୁ କୁଆ ପାଖରେ ପହଞ୍ଚିଲା ଇଏ ବ୍ରାହ୍ମଣ ସନ୍ତାନ।
ହଁ, ଏ କୁଆ।
କୁଆ କହୁଛି, କଲା ତର୍କା ତର୍କ ନ ଜାନାମି, ଶୂନ୍ୟ ମାର୍ଗେଣ ଗଚ୍ଛାମି।
ହଁ,
ଗଚ୍ଛାମି।
ମୁଁ କାହାରି ସହିତ ଝଗଡ଼ା ଘାଣ୍ଟି କରେ ନା।
କରେ ନା।
ସକାଳୁ।
ଯେତେବେଳେ ଖାଦ୍ୟ ପାଏ, ମୋ କା କା ରାବ କରି ମୁଁ ମୋ ପରିବାରର ସମସ୍ତଙ୍କୁ ଡାକେ।
ହଁ, ମୋ ଜ୍ଞାତ
ଖାଲି ସେତିକି,
ଆଉ
ଆହୁରି
ପ୍ରଭାତେ ନାମ ରାବାମି, ରାତି ପାହିଲେ ମୁଁ କା କା କଲେ ସମସ୍ତେ ଉଠନ୍ତି।
ରାବାମି। ହଁ,
ଯାହାକି ପଲ୍ଲୀ କବି ନନ୍ଦ କିଶୋର ବଳ ମଧ୍ୟ କହିଛନ୍ତି, ଏ ରାତି ହେଉଥିଲା ପାହା ପାହା, କୁଆ କରୁଥିଲା କା କା।
କହିଲେ
ଏ ରାତି ହେଉଥିଲା ପାହା ପାହା, କୁଆ କରୁଥିଲେ କା କା। ଇଏ କୃଷକ ଭାଇ ହଳ ଯୋଚିବାକୁ ପିଇ ସାରିଲେଣି ନାଲି ଚାହା। ୟା ଭିତରେ କେଡେ ସୁନ୍ଦର କଥା କହିଦେଲେ ପଲ୍ଲୀ କବି ନନ୍ଦ କିଶୋର ବଳ, ଗାଉଁଲି ଭାଷା। ରାତି ହେଉଥିଲା ପାହା ପାହା, କୁଆ କରୁଥିଲେ କା କା।
କାକା।
ରାତି ପାହିଲେ କୁଆ ମାନେ କା କା କରନ୍ତି। ଆଉ ରାତି ପାହିବା ମାତ୍ରେ କୃଷକ ଭାଇମାନେ ହଳ ଯୋଚିବା ପାଇଁ ନାଲି ଚାହା ପିଅନ୍ତି, ଅମୁଲ ଚାହା ପିଅନ୍ତି।
ହଁ, ନାଲି ଚା କରି। ହୁଁ,
କାହିଁକି?
କାହିଁକି ଆଜ୍ଞା?
ଦକ୍ଷ ହୁଏତ ତୋ ଦାନା ମରିଯିବ ନାଇଁ।
ନା, ସେଟା କୁହ ନା।
କାରଣ ନାଲି ଚା ପିଇଲେ ଆଜ୍ଞା ଗ୍ୟାଷ୍ଟ୍ରିକ ହୁଏ ନା,
କାରଣ ନା ପା।
ଅମୁଲ ଚା ପିଇଲେ ଗ୍ୟାଷ୍ଟ୍ରିକ ହେଇଥାଏ।
ହଁ ହଁ
ଅମୁଲଟା ଗ୍ୟାଷ୍ଟ୍ରିକ କରାଏ, ନାଲି ଚା ପିଇଲେ ଏସିଡ ହବନି ଆଜ୍ଞା ପେଟରେ।
ହଁ ହଁ,
ହଁ, ସେଇଥିପାଇଁ ତ।
ଯାହାର ଏସିଡି ହବ ସେ ବିଲକୁଲ ଚା ପିଇବା କଥା ନୁହଁ।
ତେବେ ର ପାଟି କରନା, ଏମିତି କହିଲେ ଅନୁଷ୍ଠାନ କାଳେ ନାଲି ଚା ଦବ।
ତେବେ
ନାଲି ଚା ଦେବେ।
ନାଇଁ ରେ, ଇଏ ପରା 150 151 ବର୍ଷର ମଞ୍ଚ, ଇଏ କାଇପଦର ଦ୍ୱିତୀୟ ଦୋଳବେଦୀ।
ଆଜ୍ଞା ଆଜ୍ଞା,
ଏଠି କେବେ ସେମିତି ହବ?
ନା ନା
ଏଠି ଖାଣ୍ଟି କ୍ଷୀରରେ ଚା ଦଉଛନ୍ତି ର।
ଆଜ୍ଞା, ହଁ,
ତେବେ କଥାଟା କୁଆ କହିଲା ମୁଁ ମୂର୍ଖ ନୁହଁ,
କଣ ଆଜ୍ଞା?
ଆଉ
ନା ନା ନା,
ମୁଁ ରାତି ପାହିଲା ମାତ୍ରେ ପ୍ରଭୁଙ୍କର ନାଁ ନଉଛି କା କା କରି, ଯାହା ଫଳରେ ସମସ୍ତେ ଉଠୁଛନ୍ତି।
ବେଶ ହଁ,
ତାହେଲେ ମୂର୍ଖ କିଏ?
କିଏ
ମା ମୂର୍ଖ କୁଜ୍ଞାନୀ ତଥା।
ସେଇ ଜିନିଷଟା କୋଉଠି ଖୋଜିବି କୁହନି?
ମୂର୍ଖ ହଉଛି ଯିଏ କୁଜ୍ଞାନୀ।
ହଁ,
ତେବେ ଇଏ ବ୍ରାହ୍ମଣ ସନ୍ତାନ ଚାଲିଛି, କୁଜ୍ଞାନୀ ଖୋଜିଲା।
କୁଆଡେ ରହିଲେ? ହଁ
ଯେତେବେଳେ କୁଜ୍ଞାନୀ ପାଇବ କାହାକୁ, ଦେଖିଲା ଗୋଟାଏ ଲୋକ ତା ଘରେ ଗୋଟାଏ ଛେଳି ପୋଷିଥିଲା।
ହଁ ହଁ ହଁ,
ପୋଷିଲା ଜୀବଟାକୁ ମାରିକି ମାଂସ କରୁଛି।
ବାସ୍।
କହିଲେ ବାସ୍ତବରେ ଏଇଟା ମୂର୍ଖ, ଏଇଟା ମୂର୍ଖରେ।
ହଁ ହଁ,
ବିଷ ବୃକ୍ଷୋପି ସମ୍ବର୍ଦ୍ଧ ସ୍ୱୟଂ ଛେତୁ ନ ସାମ୍ପ୍ରତ। ଆପଣମାନେ ନିଜ ବାଡିରେ ଯଦି ଗୋଟାଏ ବିଷ ଗଛ ଲଗେଇଛନ୍ତି, ସେ ଗଛଟାକୁ ଯଦି ଆପଣ ନିଜ ହାତରେ କାଟି ଦିଅନ୍ତି, ତାହେଲେ ଆପଣଙ୍କର ଅପରାଧ ହବ, ପାପ ହବ।
ପାପ ହବ ନିଶ୍ଚିତ।
କାରଣ ଯାହାକୁ ଆପଣ ଲଗେଇକିରି ବଡ କରିଛନ୍ତି, ଅର୍ଥାତ୍ ପୋଷିଲା ଜୀବ, ପୋଷିଲା ଜୀବକୁ ଯିଏ ମାରେ ସେଇଟା ହଉଛି ସଂସାରରେ ସବୁଠାରୁ ବଡ ମୂର୍ଖ।
ଆଜ୍ଞା,
ଚିନ୍ତା କଲେ ଇଏ ବ୍ରାହ୍ମଣ ପୁତ୍ର, କହିଲେ ଏଇଟା ବାସ୍ତବରେ ମୂର୍ଖ, ତେଣୁ ୟା ବେକରେ ଫଳକଟାକୁ ଆଜି ଟାଙ୍ଗି ଦେବି।
ମୂର୍ଖ ଆଉ। ବାह ବାହ ବାହ।
ତେବେ ଇଏ ବ୍ରାହ୍ମଣ ସନ୍ତାନ ଯେତେବେଳେ ତା ପାଖରେ ପହଞ୍ଚନ୍ତି, ମୂର୍ଖ କହିଲା ନାଇଁ ତ, ଇଏ କୁଜ୍ଞାନୀ କହୁଛି, କହିଲା ମୁଁ ମୂର୍ଖ ନୁହଁ। କାହିଁକି ନା ମତେ ପୂଜା ଅର୍ଚ୍ଚନା କିଛି ଜଣା ନାହିଁ,
କାହିଁକି
ଭଲ ମନ୍ଦ ମୁଁ କିଛି ଜାଣି
ଭଲ ମନ୍ଦ କିଛି ଜାଣିନି, କୋଉଟା ପାପ କୋଉଟା ପୁଣ୍ୟ ତା ମଧ୍ୟ ମୁଁ ଜାଣିନି।
ନା।
ନା ମୂର୍ଖ ତାହେଲେ କିଏ କହ? ନା ମୂର୍ଖ ପଣ୍ଡିତ ତଥା। ଇଏ କୁଜ୍ଞାନୀ କହୁଛି, କହିଲା ଯିଏ ସବୁ ଜାଣିଛି, ଯିଏ ଜାଣିକି ଭୁଲ କରେ ସେଇଟା ହଉଛି ମୂର୍ଖ।
ହଁ, ମୁଁ ଯାଏ ସେ ପାଲା ବାଲା ଘରକୁ, ସିଏ ଆଜି କେତେ କଥା ଆଲୋଚନା କରୁଥିଲେ, ସେଇ ମୂର୍ଖ ଆଉ।
ହଁ,
ସେ ଜ୍ଞାନୀ ମାନେ ମୂର୍ଖ ଆଉ। ମୁଁ ଯାଏ ତାଙ୍କ ଫାଟକ
ରହ। ତେବେ ଚିନ୍ତା କରୁଛି ଇଏ ବ୍ରାହ୍ମଣ ସନ୍ତାନ ଖୋଜୁଛି, କହିଲା ପଣ୍ଡିତ ବ୍ୟକ୍ତି ମୂର୍ଖ, ଯିଏ ଜାଣିକି ଭୁଲ କରେ
ହଁ, ଖୋଜୁଛି।
ସିଏ ହଉଛି ମୂର୍ଖ।
ସେଇ ହଉଛି ମୂର୍ଖ।
ହଁ
ତେଣୁ କୋଉଠି ଖୋଜିବି?
ହଁ
ଖୋଜି ଖୋଜି ଚାଲିଥିବା ବେଳେ ଏ ପଟରେ ଅନେକ ଦିନ ବିତିଗଲାଣି। ରାଜା ଚିନ୍ତା କଲେ, ଡାକିଦେଲେ ମନ୍ତ୍ରୀ, ମନ୍ତ୍ରୀ, ମୋର ସମୟ ସରି ସରି ଆସିଲାଣି, ଆଉ କେତେ ଦିନ ରାଜ୍ୟ ଶାସନ କରିବି? ମୋ ଜୀବନର କାର୍ଯ୍ୟ ପରିସମାପ୍ତି କରିବାକୁ ଚାହୁଁଛି। ଯଦି ମୋ ଦ୍ୱାରା କିଛି କାର୍ଯ୍ୟ ସଂଗଠିତ ହେଇନି ତାହେଲେ ମତେ କୁହ, ମୁଁ ସେଇ କାର୍ଯ୍ୟ କରିବି। ଏହି ସମୟରେ ମନ୍ତ୍ରୀ ପ୍ରବର୍ତ୍ତେଇ ଦେଲେ, କହିଲେ ମଣିମା, ମନେ ପକାନ୍ତୁ,
ମଣିମା ମନେ ପକାନ୍ତୁ,
ଗୋଟେ କାମ ରହିଯାଇ।
ଅନେକ ଦିନ ତଳେ ଜଣେ ବ୍ରାହ୍ମଣ ସନ୍ତାନ ବେକରେ ଆପଣ ଫଳକ ଟାଙ୍ଗି ଦେଇଥିଲେ,
ସିଲଟା ଟାଙ୍ଗି ଦେଇଛନ୍ତି, ଲେଖିଦେଇଛି ତୋ ଠାରୁ ମୂର୍ଖ କିଏ?
ତେବେ ଏ ପର୍ଯ୍ୟନ୍ତ ତା ବେକରୁ ଫଳକଟା ଖୋଲିନି, ସେଇ କାର୍ଯ୍ୟଟା ଆପଣଙ୍କର ବାକି ରହିଯାଇଛି।
ହଁ, ଖୋଲିନି, ରହିଛି ଆଉ।
ଏହି ସମୟରେ ରାଜା ଆଦେଶ ଦେଲେ, କହିଲେ ଯାଅ ଖୋଜି ଆଣ ସେ ପିଲା ଗଲା କୁଆଡେ।
କୁଆଡେ ଗଲା ସେ ପିଲା?
ପାତ୍ର ମନ୍ତ୍ରୀ ସମସ୍ତେ ଚାଲିଛନ୍ତି, ଦେଖିଲେ ଜଙ୍ଗଲରେ ପିଲାଟା ବୁଲୁଛି। ଡାକିଲେ, କହିଲେ ଏ ବ୍ରାହ୍ମଣ ସନ୍ତାନ, ଇଆଡେ ଆସ, ଇଆଡେ ଆସ, ତମକୁ ରାଜା ଡାକୁଛନ୍ତି।
ରାଜା, ରାଜା,
ହଁ, ରାଜା ଡାକୁଛନ୍ତି, ଆସ। ହଁ, ସେଇ ସେଇ ସେଇ, ଆସ ଆସ।
ରାଜା, ଆସ
ବ୍ରାହ୍ମଣ ସନ୍ତାନକୁ ଆଣି ପହଞ୍ଚେଇ ଦେଲେ। କହିଲେ ମହାରାଜ, ଏଇ ବ୍ରାହ୍ମଣ ସନ୍ତାନ।
ଏଇ ପୁରା ସେଇ ବ୍ରାହ୍ମଣ ଥିଲେ।
ଡାକିଦେଲେ, କହିଲେ ବ୍ରାହ୍ମଣ, ଏବେ ଆଜି ମୁଁ ତୁମ ବେକରୁ ଫଳକଟା ଖୋଲି ଦେବାକୁ ଚାହେଁ।
ହଁ ହଁ,
କାହିଁକି ଜାଣିଛ? ମୋ କାର୍ଯ୍ୟ ମୁଁ ପରିସମାପ୍ତି କରିସାରିଛି, ଜୀବନର ସବୁ କାର୍ଯ୍ୟ ପରିସମାପ୍ତି କରିସାରିଛି, କେବଳ ଗୋଟାଏ କାର୍ଯ୍ୟ ବାକି ରହିଯାଇଛି, ତୁମ ବେକରେ ଫଳକଟା। ଏ ପର୍ଯ୍ୟନ୍ତ ତୁମେ ତ ମୂର୍ଖ ପାଇଲନି, ଏ ଫଳକଟା ଆଉ ରଖିବି କାହିଁକି? ଏବେ ଖୋଲିଦେବି, କାରଣ ମୋର ଆସିବା ଯିବା ବେଳ ହୋଇଗଲାଣି। ଯେତେବେଳେ ରାଜା କହିଦେଲେ ମୋର ଆସିବା ଯିବା ବେଳ ହେଇଗଲାଣି, ଏଇଠି ବ୍ରାହ୍ମଣ ସନ୍ତାନ ତୁଣ୍ଡ ଖୋଲିଲା, ଡାକିଲା ମହାରାଜ।
ମହାରାଜ,
ଚମକି ପଡ଼ିଲେ ବ୍ରାହ୍ମଣ, କହିଲେ ଆରେ ଯୋଉ ବ୍ରାହ୍ମଣ ଇଏ ରାଜା ଚମକି ପଡ଼ିଲେ, କହିଲେ ଆରେ ଯୋଉ ବ୍ରାହ୍ମଣ ସନ୍ତାନ କଥା କହୁନଥିଲା ଆଜି କଣ ମହାରାଜ ବୋଲି ଡାକିଦେଲାଣି?
ଡାକିଲାଣି।
କୁହ କୁହ ବ୍ରାହ୍ମଣ ସନ୍ତାନ,
ସେଦିନ ମୁଁ ନୀରବ ଥିଲି ବୋଲି ଆଜି ପର୍ଯ୍ୟନ୍ତ ଏ ଫଳକ ଧରି ବୁଲୁଛି। ଏବେ
ଆଜି ମୁଁ ତୁମକୁ ଗୋଟାଏ ପ୍ରଶ୍ନ ପଚାରିବି,
ତୁମେ କହିବ।
ଏ ଦୁନିଆର ସବୁଠାରୁ ବଡ ପ୍ରଶ୍ନ, ଯାହା ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ।
ହଁ ହଁ ହଁ, ଉଦ୍ଦିଷ୍ଟ।
କୁହ ମହାରାଜ, ତମେ ଏଇ ମୁହୂର୍ତ୍ତରେ କହିଲ ଆସିବା ଯିବା ବେଳ ହେଇଗଲାଣି, ଏବେ କୁହ ମହାରାଜ, ତମେ ଆସିଛ କୋଉଠୁ ଆଉ ଯିବ କୋଉଠିକି?
ହଁ, ମୋର ଯିବା ହେଇଗଲାଣି। ହଁ, ତୁମେ କୁହ କୁହ।
ଚମକି ପଡ଼ିଲେ ରାଜା, ଚିନ୍ତା କରୁଛନ୍ତି ଆରେ ଏତେ ବଡ ପ୍ରଶ୍ନ, ଆମ ସମସ୍ତଙ୍କ ପାଇଁ ଯୋଉ ପ୍ରଶ୍ନଟା ଆବଶ୍ୟକ।
ହଁ,
ଆସିଛନ୍ତି କୋଉଠୁ ଆଉ ଯିବା କୋଉଠିକି?
ଆଉ ଯିବା କୋଉଠି? ବାह ବାହ ବାହ।
ନାଇଁ ପାଲା ଗାଇବ, ବାଦ ପାଲା, 151 ବର୍ଷର ମଞ୍ଚ, ଇଏ 151 ବର୍ଷର ମଞ୍ଚରେ ତମେ ଆସିକି ଋଷ୍ୟଶୃଙ୍ଗ ଜରତା ବେଶିଆ କଥା କହିବ?
ହେଇ ମଞ୍ଚ ଆସିକି ହେଇ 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 ୟା।
ହାଁ, ଏ ରାମଲୀଳାରେ ଏଠି ସେ ବିଷୟ କରି କରି ଥକି ସାରିଛନ୍ତି। ଯୋଉଠି ରାମଲୀଳା ଚାଲୁଛି ସେଠି ଏ ବିଷୟ କିଏ ନ ଶୁଣିଛି?
ହଁ, କିଏ ନ ଶୁଣେ?
ତେବେ ଭାଇ ଆମର ଇଏ ଋଷ୍ୟଶୃଙ୍ଗ ପାଠ କରୁଥିଲେ, ଯାଇକି ମୋ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ମୁଁ ଋଷ୍ୟଶୃଙ୍ଗ ପାଠ କରୁଥିଲି ନାଇଁ। ତେବେ ଇଏ ବିଷୟ କିଏ ନ ଜାଣିଛି?
କିଏ ନ ଜାଣେ?
ଇଏ ମଞ୍ଚ, ଇଏ କାଇପଦର ମଞ୍ଚରେ ପୁଣି ଜରତା ବେଶିଆ ଋଷ୍ୟଶୃଙ୍ଗ କଥା କହିବ?
ହଁ, ଜର ହେଇ ହେଇ।
ଯାହା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶୃଙ୍ଗାର ରସ ଉପରେ ସମ୍ପୂର୍ଣ୍ଣ ଆଧାରିତ।
ଆଜ୍ଞା।
ଏ ମଞ୍ଚ ଚାହେଁନି ଏମିତିକା ବିଷୟ।
ନାଇଁ।
ଆଧ୍ୟାତ୍ମିକ ତତ୍ତ୍ୱକୁ ନେଇ କିଛି ବିଷୟ ଗାଅ, ସମାଜକୁ କିଛି ଶିକ୍ଷା ଦେଲା ଭଳି, କିଛି ଦିଗ୍ଦର୍ଶନ ଦେଲା ଭଳି ବିଷୟ ଗାଅ,
ଆହା, ସେ ବା
ହଁ, ତେବେ ଯାଇକି ହଁ ତତ୍ତ୍ୱ
ତେବେ ଯାଇକିରି ଜନାଦୃତ ହବ।
ସେ ତତ୍ତ୍ୱଶ୍ରୀ ହେଇକି ପାରିଲେନି।
ବିଶାରଦ।
ତତ୍ତ୍ୱ ଶ୍ରୀ ନାଇଁ, କୁଆଡେ ଗଲା ସେ ତତ୍ତ୍ୱ?
ହଁ,
କୁଆଡେ ଗଲା ସେ ତତ୍ତ୍ୱ?
ବହିରେ ରହିଗଲା ଆଜ୍ଞା।
ବହିରେ ରହିଗଲା ତତ୍ତ୍ୱ ନାଇଁ।
ଆଜ୍ଞା।
ହଉ ଠିକ ଅଛି। ଶୁଣୁଥିଲେ ଯୋଉ ଗୁଣି ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେଉଛି ଆଲୋଚନା, ଯାହା ରହିଅଛି ପରା ପୁରାଣ ବ୍ୟବସ୍ଥା, ଏହିଠାରୁ ସେଇ କଥା ହୋଇବ ଯେ ଗାଥା। ରାଜାଙ୍କ ନିକଟେ ଏବେ ବ୍ରାହ୍ମଣ ମିଳିଲା, ସଂସାରର ବଡ ପ୍ରଶ୍ନ ପଚାରି ନ ଦେଲା। ରାଜାଙ୍କ ନିକଟରେ ବ୍ରାହ୍ମଣ ସନ୍ତାନ ଆଜି ପଚାରି ଦଉଛନ୍ତି, କହିଲେ କୁହ ରାଜା, ତୁମେ ଆସିଛ କୋଉଠୁ ଆଉ ଯିବ କୋଉଠିକି?
ହଁ, ତୁମେ ଆସିଛ ଆଉ ଯିବ କେଉଁଠିକି? ମୋ ପ୍ରଶ୍ନର ଉତ୍ତର ଦିଅ ରାଜା।
ବାବୁଲା ଠିଆ ହୋ।
କୁହନ୍ତୁ ଆଜ୍ଞା। ଆଜ୍ଞା।
ରାଜାଙ୍କୁ ବ୍ରାହ୍ମଣ ସନ୍ତାନ ପଚାରୁଥିଲେ, ତେବେ ସେ ରାଜା କିଏ?
ଆଜ୍ଞା। ଆଜ୍ଞା। ରାଜା କିଏ?
ସେ ରାଜା ହଉଛନ୍ତି ଆଜ୍ଞା ସୁରସେନ ରାଜା, ବଳି ରାଜାଙ୍କର ବାପା ସୁରସେନ।
ସୁରସେନ ରାଜା। ଆଜ୍ଞା। ଆଜ୍ଞା।
ତେବେ ଆଜି ଇଏ ବିଷୟ କୋଉଠୁ ଆସିଛି ଆଜ୍ଞା?
ଏଇ ଆଜି ବିଷୟ କୋଉଠୁ?
ଇଏ ବିଷୟ ଆସିଛି ଏକ ଉପନିଷଦ, ଯେଉଁ ଉପନିଷଦର ନାଁ ହଉଛି କୃଷ୍ଣ ତାପନୀ ଉପନିଷଦ।
ଉପନିଷଦ।
ଏଇ କୃଷ୍ଣ ତାପନୀ ଉପନିଷଦର ଏକ କ୍ଷୁଦ୍ର କାହାଣୀ।
ହଁ, କ୍ଷୁଦ୍ର କାହାଣୀ।
ତେବେ
ତେବେ
ଇଏ ବିଷୟବସ୍ତୁ ଆଜି ରାଜାଙ୍କୁ ପଚାରି ଦଉଛନ୍ତି ବ୍ରାହ୍ମଣ ସନ୍ତାନ।
ଆଜ୍ଞା।
ଏଠି ଆଜି ବାବୁଲାର ମୋର ହବ ପ୍ରଶ୍ନ ଉତ୍ତର।
ଆଜ୍ଞା।
ବାବୁଲା,
ପଚାରନ୍ତୁ।
ତୁ କୋଉଠୁ ଆସିଛୁ?
ମୁଁ ଆଜ୍ଞା ମେଡିକାଲରୁ ଆସିଛି।
ମେଡିକାଲରୁ ଆସିଛୁ?
ଆଜ୍ଞା, ମୋ ମା ଆମ ଗାଁରେ କହୁଥିଲେ।
ହଁ,
ମୁଁ ମୋ ମା ଗର୍ଭରେ ଥିଲି, ତାପରେ ମେଡିକାଲରେ ଜନ୍ମ ହେଲି, ମେଡିକାଲରୁ ଘରକୁ ଆସିଲି।
ଆଚ୍ଛା, ମେଡିକାଲକୁ କୋଉଠୁ ଆସିଲୁ?
ମେଡିକାଲକୁ ମୋ ମା ପେଟରେ।
ଗର୍ଭରୁ ଆସିଲୁ।
ଆଜ୍ଞା।
ମା ଗର୍ଭକୁ କୋଉଠୁ ଆସିଲୁ?
କଣ କରିବୁ କଣ? ମୋ ବାପାଙ୍କଠୁ ଆସିନି, ପଚାର, ତୁ କଣ ଜାଣିନା କି?
ବାପାଙ୍କ ଠାରୁ ଆସିଲୁ।
ଆଜ୍ଞା।
ତେବେ ମୋର ପୂଜ୍ୟପାଦ ଗୁରୁଦେବ ପଣ୍ଡିତ ପ୍ରବଚକ ଜିତୁ ଦାସଙ୍କର ଲେଖାରୁ ଗୋଟାଏ ପଦ ଗାଉଛି।
ହୁଁ। ଆଜ୍ଞା। ଆଜ୍ଞା। ହଁ, ଆସୁ ଆଜ୍ଞା।
ରାଗ ହଉଛି ଚୋଖୀ।
ଚୋଖୀ।
ପିତା ମାତା ବେନି ଜନ କାମରେ ହୋଇ ମଗନ, କ୍ରୀଡ଼ା ଆରମ୍ଭ ପ୍ରେମ ସୁଖରେ ବସି।
ଠିଆ ହେଇକିରି ପାଲା ଗାଇଲେ ପାଲା ହବ ନା?
ହଁ ହଁ ହଁ।
ପାଲା ଏକ ସଙ୍ଗୀତ କଳା।
ପାଲା ଆଜ୍ଞା।
ସଙ୍ଗୀତ କାହାକୁ କୁହାଯାଏ? ଗୀତମ ଚ ବାଦ୍ୟମ ଚ ନୃତ୍ୟମ ଚ ତ୍ରିଭି ସଙ୍ଗୀତ ମୁଚ୍ୟତେ।
ମୁଚି।
ଗୀତ ଥିବ, ବାଦ୍ୟ ଥିବ, ତା ସାଙ୍ଗରେ ଟିକେ ଟିକେ ନୃତ୍ୟ ମଧ୍ୟ ହଉଥିବ।
ଆଜ୍ଞା। ତା ସାଙ୍ଗରେ ହଁ, ଗୋଡ଼ ଉଠୁଥିବ।
ଆଉ ଏଠି କଣ ପ୍ରବଚନ ହଉଛି?
ହଁ ହଁ ହଁ।
ହୋ ଭାଇ, କଣ ପ୍ରବଚନ ଦବାକୁ ଆସିଛ?
ଓ। ହଁ ହଁ।
ଠିଆ ହେଇକିରି ଗୋଟାଏ ଜାଗାରେ ଷ୍ଟାଣ୍ଡ ଷ୍ଟିଲ୍, କଣ ଗୋଡକୁ କିଏ ବଜା ବାନ୍ଧି ଦେଇଛି?
ହେଇ ହେଇ।
ଗୋଡ ହଲିବନି?
ନା।
ତମକୁ ତ ଆସିବନି ଆଉ।
ହଁ ହଁ ହଁ।
ସେଇଥିପାଇଁ କାଲି କହୁଥିଲ କଣ ଇଏ ଖାଲି ଡିଆଁ କୁଦା ନାଚରେ ପାଲା ଅଛି।
ପାଲା।
ପାଲା ଆଲୋଚନା କଲେ ପାଲା ହବ ନା ଆଉ?
ହଁ।
ଆଉ ତମେ ତ ପାରିବନି, ତମକୁ ତ ଆସିବନି ଆଉ।
ହଁ ହଁ ହଁ।
ନାଇଁ, ହଉ ହଉ ହଉ, ଛାଡ ସେ କଥା।
ହଁ।
ତେବେ
ତେବେ
ପିତାମାତା ବେନିଜନ କାମରେ ହୋଇ ମଗନ, କ୍ରୀଡ଼ା ଆରମ୍ଭନ୍ତେ ପ୍ରେମ ସୁଖରେ ବସି,
ଥରେ ବସ।
ମନ୍ମଥର ମନ୍ଥ ଦଣ୍ଡ ମନ୍ଥନ କରନ୍ତେ ଭାଣ୍ଡ,
ଭାଣ୍ଡ।
ଲବଣୀ ପରାୟ ରେତ ଉଠିଲା ଭାସି, ବାୟୁମଣ୍ଡଳରେ ଜୀବନ ଅନୁସନ୍ଧାନ କରେ ତା ଜନ୍ମିବା ସ୍ଥାନ।
ଭାସି। ବନ।
ଯଦି ଆମେ କହିବା ପିତାମାତାଙ୍କର ସଂଯୋଗରେ ଆମେ ସୃଷ୍ଟି ହେଇଛନ୍ତି, ଏ କଥାଟା ଆଜ୍ଞା ଠିକ ନା ଭୁଲ?
ଆଜ୍ଞା। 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 ହଁ।
ବାପା ମାଙ୍କ ମିଳନରେ ଆମେ ସୃଷ୍ଟି ହେଇଛନ୍ତି, ଯାହା ଆମ ଭାଇ କହୁଥିଲେ ସୁନୀଲ ବାବୁ।
ଆଜ୍ଞା। ଆଜ୍ଞା, ଏ ଜୀବନ ଆଜ୍ଞା।
କଣ କହିଲେ ନା ବାପା ବାୟୁ ଆଉ ପାଣି, ମା ମାଟି ଆଉ ଆକାଶ।
ହଁ। ପାଣି, ମାଟି, ଆକାଶ। ଆଜ୍ଞା।
ତେବେ ଅଗ୍ନିଭୂତ କୋଉଠି ରହିଲା ନା ଜଳଭୂତ ଯୋଉଠି ରହିଲା ଅଗ୍ନିଭୂତ ସେଇଠି ରହିଲା।
ହଁ। ବାহ ବାହ।
କଣ ତମ ମନକୁ, ହଉ ତମ ମନକୁ ଜଳଭୂତର ଯୋଉଠି ରହିଲା ଅଗ୍ନି ସେଇଠି ରହିଲା, କାରଣ ଜଳରୁ ଅଗ୍ନି ଜନ୍ମ, ତେଣୁ ଜଳ ଯୋଉଠି ରହିଲା ଅଗ୍ନି ସେଇଠି ରହିଲା।
ହଁ ହଁ। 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 ହଁ ହଁ।
ଅର୍ଥାତ ବାପାଙ୍କ ପାଖରେ ଅଗ୍ନି ରହିଲା।
ହଁ, ରାଜ୍ୟ ସରକାର।
ମା ପାଖରେ ଯଦି ଅଗ୍ନି ନ ରହିବ ସନ୍ତାନ ହବ ଆଜ୍ଞା?
ନା।
ସନ୍ତାନ ହବ?
ନା।
ଗର୍ଭ ପୁରା ରହିବନି।
ନା।
ଅଗ୍ନି ସମ ପରିମାଣରେ ଦୁଇ ଜଣଙ୍କ ନିକଟରେ ନ ହବା ପର୍ଯ୍ୟନ୍ତ କେବେ ସନ୍ତାନ ସୃଷ୍ଟି ହେଇପାରିବନି।
ଅଗ୍ନି ପର୍ଯ୍ୟନ୍ତ ନା।
ନାଇଁ, ଏକଥା ବିଜ୍ଞାନ ସମ୍ମତ।
ବିଜ୍ଞାନ କହେ।
ତେବେ ଯେତେବେଳେ ଋତୁ ଇଏ ରତି କ୍ରୀଡ଼ା ହୁଏ, ଉଭୟଙ୍କର ଉତ୍ତାପ ଯଦି ସମାନ ନ ହୁଏ ତେବେ ସନ୍ତାନ ହୁଏ ନା।
ଆଜ୍ଞା। ହୁଏ। ଆଜ୍ଞା। ନା ଆଜ୍ଞା।
ନାଇଁ, ତେବେ ଇଏ ଦୁଇ ଜଣଙ୍କର ମିଳନରେ ସୃଷ୍ଟି ହୁଅନ୍ତି ଅଗ୍ନି, ତେଜ ବା ଅଗ୍ନି ସୃଷ୍ଟି ହେଇଥାନ୍ତି।
ଆଜ୍ଞା। ମିଳନରେ ଅଗ୍ନି। ହଁ।
ଯଦି ଆମେ ଚିନ୍ତା କରିବା ପଞ୍ଚଭୂତକୁ ନେଇ ଇଏ ସୃଷ୍ଟି ତିଆରି, ଇଏ ଶରୀରଟା ସୃଷ୍ଟି ହେଇଛି। ବାପାଙ୍କ ଠାରୁ ଆମେ ଆସିଛନ୍ତି, ଏ କଥା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା ଯା।
ବାପାଙ୍କ ଠାରୁ ଆଜ୍ଞା ଆମେ ଆସିନାହାନ୍ତି ନା,
ଆଉ
ନା।
ଆମେ ଆସିଲେ କୋଉଠୁ?
ହଁ।
ଆମେ ଚିନ୍ତା କରିବା ପାଞ୍ଚଟା ଭୂତକୁ ନେଇ ଇଏ ଶରୀର ଆଜ୍ଞା ସୃଷ୍ଟି ହେଇଛି। ତେବେ ଆମେ ଦେଖିବା ବାସ୍ତବରେ ଇଏ ପାଞ୍ଚ ଭୂତରୁ ଆମେ କଣ କଣ ପାଇଛନ୍ତି।
ଆଜ୍ଞା। ବାସ୍।
ତାପରେ ଆମେ ଚିନ୍ତା କରିବା ଆମେ ବାପାଙ୍କଠୁ ଆସିଲେ ନା ମାଠୁ ଆସିଲେ।
ମାଠୁ।
ଦେଖିବା, ପ୍ରଥମେ ଆସିଲା ପୃଥିବୀ ଭୂତ।
ଆଜ୍ଞା।
କ୍ଷିତି ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଘେନି ଦେହ ପ୍ରକାଶ।
ଆଜ୍ଞା।
ଅଚ୍ୟୁତାନନ୍ଦ କହିଦେଲେ ପ୍ରଥମରେ କ୍ଷିତି ବା ପୃଥିବୀ।
ଆଜ୍ଞା।
ପୃଥିବୀ ଭୂତରୁ ଆମର ଇଏ ଶରୀର କଣ ପାଇଛି?
କଣ ପାଇଛି?
ଅସ୍ଥି ମାଂସ ନଖ ଚର୍ମ ଲୋମାନି ଚ ପଞ୍ଚମ। ପୃଥ୍ୱୀ ପଞ୍ଚଗୁଣ ପ୍ରୋକ୍ତା ବ୍ରହ୍ମଣେନ ହାସତେ। ପୃଥିବୀ ଭୂତରୁ ଇଏ ଶରୀର ପାଇଲା ଆଜ୍ଞା ପାଞ୍ଚଟା ଉପାଦାନ।
କଣ କଣ?
ହଁ।
କଣ ପାଞ୍ଚଟା ଉପାଦାନ ପାଇଛି ନା ଆଜ୍ଞା ଆପଣ ମାନେ ଚିନ୍ତା କରିବେ, ପୃଥିବୀ ଭୂତ, ଅସ୍ଥି, ମାଂସ, ନଖ, ଚର୍ମ ଆଉ ଲୋମ, ଇଏ ସ୍ଥୂଳ ପଦାର୍ଥ।
କଣ ଆଜ୍ଞା? ମଜା। ହଁ।
ପାଞ୍ଚଟା ସ୍ଥୂଳ ପଦାର୍ଥ ପୃଥିବୀ ଭୂତରୁ ଆମେ ପାଇଲେ।
ପୃଥିବୀ ଭିତରୁ ପାଞ୍ଚ।
ତାପରେ ଆପ କହିଲେ ଜଳ, ଜଳଭୂତରୁ ଏ ଶରୀର ପାଇଛି କଣ?
ତାପରେ କଣ ପାଇଲା?
ଶୁକ୍ର ଶୋଣିତମ ଯାଚ ମଳମୂତ୍ରମ ଚ ପଞ୍ଚମ। ଆପ ପଞ୍ଚ ଗୁଣମ ପ୍ରୋକ୍ତା ଇଏ ବ୍ରହ୍ମ ଜ୍ଞାନ ଭାସତେ।
ନ ଭାସ।
ଆପ କହିଲେ ଆଜ୍ଞା ଜଳ, ଜଳ ଭୂତରୁ ପାଞ୍ଚଟା ଆସିଲା, ଶୁକ୍ର, ଶୋଣିତ କି ରକ୍ତ, ମଳ, ମୂତ୍ର, ମଜ୍ଜା, ଇଏ ପାଞ୍ଚଟା ଉପାଦାନ ଆସିଲା ଆପ ଭୂତରୁ।
ଶୁକ୍ର, ରକ୍ତ, ମଳ, ମୂତ୍ର, ଆଜ୍ଞା 5। ହଁ, ଜଳ ଭୂତରୁ ଆଇଲା।
ପୃଥ୍ୱୀ, ଆପ, ତେଜ, ଅଗ୍ନି ଭୂତରୁ କଣ ପାଇଲେ? ନିଦ୍ରା, କ୍ଷୁଧା, ତୃଷା ଚୈବ କ୍ଳାନ୍ତି ହି ଆଳସ୍ୟ ପଞ୍ଚମ। ଅଗ୍ନି ପଞ୍ଚଗୁଣಂ ପ୍ରୋକ୍ତା ବ୍ରହ୍ମ ଜ୍ଞାନେନ ଭାସତେ।
ନ ଭାସତି।
ନିଦ୍ରା, କ୍ଷୁଧା, ତୃଷା, କ୍ଳାନ୍ତି, ଆଳସ୍ୟ, ଏଇ ପାଞ୍ଚ ଉପାଦାନ ଇଏ ଶରୀରକୁ ଆସିଲା ଅଗ୍ନିଭୂତରୁ।
ସିଧା କ୍ଳାନ୍ତି ଆଳସ୍ୟ, ବାସ୍ ତେଜ ଗଲା।
ତାପରେ ଆସିଲା ବାୟୁ।
ଆଜ୍ଞା
ଧାରଣମ ଚାଳନମ କ୍ଷେପମ ସଂକୋଚମ ପ୍ରସବମ ତଥା ବାୟୁ ପଞ୍ଚଗୁଣମ ପ୍ରୋକ୍ତ ବ୍ରହ୍ମ ଜ୍ଞାନେନ ଭାସତେ।
ବାହାରି।
ଧାରଣ ଧରି ରଖିବାର ଶକ୍ତି, ଚାଳନ ଚାଲିବାର ଶକ୍ତି, ଧାରଣ ଚାଳନ କ୍ଷେପ ଫୋପାଡ଼ିବା, ସଂକୋଚନ ଆଉ ପ୍ରସାରଣ।
ହଁ ବେ ବାବା।
ଇଏ ଯଦି ଆମ ବାୟୁ ଆମ ଶରୀରରେ ନଥାନ୍ତା, ଏତକ କାର୍ଯ୍ୟ ଆମେ କରିପାରନ୍ତେ? ଚାଲିଲା ବେଳକୁ ଓହ ପବନ ଅଟିଗଲା, ବାୟୁ ଚଳପ୍ରଚଳ ନହେଲେ ଏତକ କାର୍ଯ୍ୟ ହେଇପାରିବନି।
ହଁ ବା। ହଁ
ତେବେ ବାୟୁ ଭୂତରୁ ଆମେ ଇଏ ପାଞ୍ଚ ଉପାଦାନ ପାଇଲେ।
ବାସ୍।
ଶେଷରେ ରହିଲା ଆକାଶ ଭୂତ।
ଆକାଶ
ଆକାଶ ଭୂତରୁ କାମ କ୍ରୋଧ ତଥା ମୋହ ଲୋଭ ଭୟಂ ଚ ପଞ୍ଚମ ନଭ ପଞ୍ଚ ଗୁଣಂ ପ୍ରୋକ୍ତା ବ୍ରହ୍ମ ଜ୍ଞାନେନ ଭାସତେ। ଆପ ଭୂତରୁ ପାଇଲେ ଆଜ୍ଞା ପାଞ୍ଚ, କଣ ନା କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ।
ମାଷ୍ଟର
ଇଏ କାମ କ୍ରୋଧ ଲୋଭ ମୋହ ଭୟ, ଇଏ ପାଞ୍ଚଟା ଉପାଦାନ ପାଇଲେ ଆକାଶ ଭୂତରୁ।
ଆକାଶ ଭୂତରୁ ଆଜ୍ଞା।
ଇଏ 25 ଉପାଦାନରେ ଇଏ ଶରୀରଟା ସୃଷ୍ଟି ହେଲା।
ହଁ ସୃଷ୍ଟି।
କିନ୍ତୁ ଆମେ ତ ଆଜ୍ଞା ଇଏ ଶରୀର ନୁହନ୍ତି ନା।
ନା ନା
କାଲି କହୁଥିଲି ଇଏ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଗୋଟାଏ ଗୋଟାଏ ନାଁ ଅଛି, ତା ଭିତରେ ଆମେ ତ ନାହାନ୍ତି।
ନା ଅଛି
ମୁଁ ମଧୁସୂଦନ ପତି, ଏଇଟା ମୋ ମୁଣ୍ଡ, ଏଇଟା ମୋ ଆଖି, ନାକ, ପାଟି ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ଇଏ ସବୁ ଗୁଡାକର ତ ନାଁ ଅଛି।
ଆଜ୍ଞା। ଇଏ ତ
ତାହେଲେ ଇଏ ମଧୁପତି ଗଲା କୁଆଡେ? ବାପା ମାଙ୍କ ଠାରୁ ଏ ମଧୁପତି ଜନ୍ମ ନେଲା। ମଧୁପତିର ଶରୀରଟା ବାପା ମାଙ୍କର ସଂଯୋଗରେ ସୃଷ୍ଟି ହେଇଛି।
ଆଜ୍ଞା
ରଜବୀର୍ଯ୍ୟର ସମାହାରରେ ଇଏ ଶରୀରଟା ସୃଷ୍ଟି ହେଇଛି।
ଆପଣଙ୍କ ଶରୀର ଆଜ୍ଞା।
ମାତ୍ର ଆମେ ଆସିଲେ କୋଉଠୁ?
ଆମେ କୋଉଠୁ ଆଇଲେ?
ଆମେ କୋଉଠୁ ଆସିଲେ ଆଜ୍ଞା? ରାଜାଙ୍କୁ ଆଜି ପଚାରି ଦଉଛନ୍ତି ବ୍ରାହ୍ମଣ, କହିଲେ ହେ ବ୍ରାହ୍ମଣ, ଇଏ ରାଜା, ମୋର ପ୍ରଶ୍ନର ଉତ୍ତର ଦିଅ,
ରାଜା ତୁମେ ଆସିଛ କୋଉଠି ଆଉ ଯିବ କେଉଁଠି?
ଆସିଛ କୋଉଠୁ ଆଉ ଯିବ କୋଉଠିକି?
ହଁ ଯଦି
ରାଜା ନିରୁତ୍ତର ରହିଗଲେ।
ହଁ
ରାଜା ଆଜି ଉତ୍ତର ଦେଇପାରିଲେନି।
ନା ତାହେଲେ
କହିଲେ କୁହ ରାଜା, ସେଦିନ ତୁମ ପ୍ରଶ୍ନରେ ମୁଁ ଉତ୍ତରଟା ଦେଇନଥିଲି ବୋଲି ହୁଏତ ସେଦିନ ଫଳକଟା ମୋ ବେକରେ ଟାଙ୍ଗି ଦେଇଥିଲ, ଏବେ ଆଜି ମୋ ପ୍ରଶ୍ନର ଉତ୍ତର ତୁମେ ଦେଇପାରୁନ।
ମୋ ବେକରେ ଟାଙ୍ଗି ଦେଇଥିଲ।
ଏବେ କୁହ ରାଜା, ଇଏ ଫଳକଟା କାହା ବେକରେ ଟଙ୍ଗା ହବ?
କୁହ କୁହ।
ରାଜା ନିରୁତ୍ତର ରହିଗଲେ, ହାତକୁ ଯୋଡ଼ିଦେଲେ, କହିଲେ ହେ ବ୍ରାହ୍ମଣ ଗୋସାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ବ୍ରାହ୍ମଣ ଗୋସାଇ କ୍ଷମା କରିଦିଅ।
ତେବେ ରାଜା ଆଜି କ୍ଷମା ପ୍ରାର୍ଥନା କରୁଛନ୍ତି।
ହଁ
ବ୍ରାହ୍ମଣ ଗୋସାଇ କହିଲେ ନାଇଁ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଣ।
ସେ ପୁଣି କ୍ଷମା ଆଚରଇ।
ତେବେ ଠିକ ଅଛି, ମୁଁ ଆପଣଙ୍କୁ ଆଜି କ୍ଷମା କରିଦଉଛି।
ଠିକ ଅଛି, କ୍ଷମା କରିଦଉଛି।
ରାଜା କହିଲେ ହେ ବ୍ରାହ୍ମଣ ଗୋସାଇ, ମୁଁ ଆଜି ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରୁଛି, ଆପଣଙ୍କୁ ମୁଁ ଆଜି ଗୁରୁ ରୂପରେ ଧରୁଛି, ଦୟାକରି ମୋତେ ଆଜି ବୁଝାଇ ଦିଅନ୍ତୁ, ମତେ କୁହନ୍ତୁ ମୁଁ ଆସିଛି କୋଉଠୁ? ଯଦି ବାପା ମାଙ୍କ ଠାରୁ ଇଏ ଶରୀର ସୃଷ୍ଟି ହେଇଛି, ତେବେ ମୁଁ କୋଉଠୁ ଆସିଛି? ସନ୍ଥ କବି ଭୀମ ହୋଇ କହିଦେଲେ, ଅନାଦି ମଣ୍ଡଳରୁ
ସର୍ବେ ସଞ୍ଚାରୀ
ତଳୁ କାହିଁକି ଅନେଇଛୁ?
ନା ଆଜ୍ଞା, ସେତିକି ନା ଆଉ
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ଆମେ ସମସ୍ତେ ଅନାଦି ମଣ୍ଡଳରୁ ଆସିଛନ୍ତି। ଇଏ ଅନାଦି ମଣ୍ଡଳଟା ଆଜ୍ଞା କୋଉଠି?
ହଁ ହଁ, ସେ ଦାଦି ମଣ୍ଡଳ
ସେଇ ଭୀମ ଭୋଇ କହିଦେଲେ, ଇଏ ଅନାଦି ମଣ୍ଡଳଟା ଅଛି କୋଉଠି?
କଣ କହିଲେ? ଅଛି କୋଉଠି ଆଜ୍ଞା?
ଅଇଲି ଧୁନି ମନ୍ଦିର, ମୁଁ ଧୁନି ମନ୍ଦିରରେ ମନ ପଶ୍ଚିମ ଦିଗେ ମୋ ଘର। କୋଉଠୁ ଆସିଛି ନା ପଶ୍ଚିମ ଦିଗରୁ। ଇଏ ଅନାଦି ମଣ୍ଡଳଟା ପଶ୍ଚିମ ଦିଗରେ ଅବସ୍ଥିତ, ଯାହାକି ସମର୍ଥନ ଦେଇଛନ୍ତି ଆଜ୍ଞା ଅଚ୍ୟୁତାନନ୍ଦ ଦାସ।
ଆଜ୍ଞା, ଦାସ
ଅଚ୍ୟୁତାନନ୍ଦ ଦାସ ଗଅନୁପ୍ରାସରେ ସୁନ୍ଦର ଭାବରେ ଗୋଟାଏ ଛାନ୍ଦ ଲେଖିଦେଲେ। ଗଡ଼ କରି ଜଗିର ପଶ୍ଚିମରେ ଗଙ୍ଗା ଯମୁନା ସରସ୍ୱତୀ ତୀରେ, ଗଙ୍ଗା ଯମୁନା ଗୋଲକ ବୈକୁଣ୍ଠ ଗୁମ୍ଫାରେ ଛନ୍ତି ଅନାଦି, ଗୁମ୍ଫାରେ ଆଉ ଗୋଚର କରୁଛି ତେବେ ଅଚ୍ୟୁତାନନ୍ଦ ଦାସ କହିଦେଲେ, ଇଏ ପଶ୍ଚିମ ଦିଗ ଠିକ ଅଛି, ଏଇ ପଶ୍ଚିମ ଦିଗରୁ ଆମେ ସମସ୍ତେ ଆସିଛନ୍ତି, ସେଇ ଗଡ଼ କରି ପଶ୍ଚିମ ଦିଗକୁ ଟିକେ ଜଗିକି ରହ।
ଆସିଛନ୍ତି। ଜଗିକି ରହ।
କାହିଁକି ନା ଗୋଲକ ବୈକୁଣ୍ଠ ଯେଉଁ ଭୁବନ, ଯୋଉ ଭୁବନଟା କି ଗୋଲକ ବୈକୁଣ୍ଠ।
କାହିଁକି? ଭୁବନ ଗୋଲକ ବୈକୁଣ୍ଠ ଆଜ୍ଞା।
ଖାଲି ସେତିକି କିରେ, ଯୋଉଠି ଗର୍ଜନ କରୁଛି ଅହି ସେ ଠାବରେ ଗର୍ଜନ କରୁଛି, ପୁଣି ସେ ସ୍ଥାନଟା କୋଉଠି ନା ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳ।
ହଁ ହଁ ହଁ
ଏଇଠି ପାଣି ଦେ।
ଆଜ୍ଞା
ଏଇଠି ଆମେ ନିଶ୍ଚିତ ଭାବରେ ଟିକେ ଅଡୁଆରେ ଆଜ୍ଞା ପଡିଯିବା।
ଆଜ୍ଞା।
କାହିଁକି ଆଜ୍ଞା ଅଡୁଆରେ ପଡିବା, ଆପଣମାନେ ବିଚାର କରନ୍ତୁ।
କାହିଁକି ଆଜ୍ଞା? ହଁ,
କବି କହିଦେଲେ ପଶ୍ଚିମ ଦିଗକୁ ଟିକେ ଲକ୍ଷ୍ୟ ରଖ, ଯୋଉଠି ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳ।
କହିଲି ଲକ୍ଷ୍ୟ ରଖ। ହଁ ହଁ ହଁ,
ଏଇଟା ଆଜ୍ଞା ସମ୍ଭବ କି?
ନା।
ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳ ଆଜ୍ଞା କୋଉଠି?
କୋଉଠି ଆଜ୍ଞା?
ଏଲାହାବାଦ, ଯାହା ଉତ୍ତରପ୍ରଦେଶ, ଆମ ଓଡ଼ିଶାର ଉତ୍ତର ଦିଗରେ ଅବସ୍ଥିତ।
ହଁ, ଯଦି
ଯଦି ଉତ୍ତର ଦିଗରେ ଅବସ୍ଥିତ ହେଲା, ଅଚ୍ୟୁତାନନ୍ଦ ଦାସ କେମିତି କହିଲେ ପଶ୍ଚିମ ଦିଗକୁ ଟିକେ ଦେଖେ?
ଆଜ୍ଞା ଦେଖେ, ଏକଥା କେମିତି କହିଲେ ଦାଦିଲେ? ଦେଖେ ପାଲାଟା କେତେ ଉର୍ଦ୍ଧ୍ୱରେ ରହୁଛି
ତେବେ ଯୋଉ ପଶ୍ଚିମ ଦିଗରେ କି ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳ, ଖାଲି କଣ ସେତିକି ଆଜ୍ଞା?
ଆଜ୍ଞା। ଆଜ୍ଞା, ଆଉ
ଆଉ ପଦୁଟାଏ କହିଦେଲେ କ ଠାରୁ ଅ ପର୍ଯ୍ୟନ୍ତ, ଇଏ କ ଠାରୁ ଚ ପର୍ଯ୍ୟନ୍ତ, କ ଖ ଗ ଘ ଅ ଚ, ନାଇଁ ଗୋଟାଏ ପଦ ପୁଣି ଲେଖିଦେଲେ ଅଚ୍ୟୁତାନନ୍ଦ।
ଆଜ୍ଞା କଣ କହିଲେ? ଆଜ୍ଞା କଣ
କାଳନ୍ଦୀ ଶିଖେ କମଳ ଫୁଟିଛି, କ୍ଷୀଣ ନାଳେ ନିରଞ୍ଜନ ପଡୁଛି, କଲା ହାତ ଯେ ଗଗନ ଶିଖରେ, ଘଟଣ ପୁରୁଷ ବିଚେ ସେଠାରେ ସେ ଉଦୟ ଭୂମି ଉଦୟ। ଚାହନ୍ତା ବହନ୍ତା ଶୁଣନ୍ତା କହନ୍ତା, ଚାହନ୍ତା ବହନ୍ତା ଶୁଣନ୍ତା କହନ୍ତା, ଏକା ଘରେ ବିନା ଯୋଉ ପଶ୍ଚିମ ଦିଗରେ କି କାଳନ୍ଦୀର ଶିଖର ସ୍ଥାନ, ଯୋଉଠି କମଳ କି ପଦ୍ମ ଫୁଟିଛି,
ଆଜ୍ଞା ପଦ୍ମ ଫୁଟିଛି,
କ୍ଷୀଣନାଳେ ନିରଞ୍ଜନ ଖେଳୁଛି, ତା ଉପରେ
ନିରଞ୍ଜନ।
ହଁ,
ନିରଞ୍ଜନ ଆଜ୍ଞା ଖେଳୁଛି, ନିରଞ୍ଜନ ଖେଳୁଛି।
ଖେଳୁଛି ଖେଳୁଛି।
ହଁ ହଁ।
ଗୋଲାହାଟ ଯେ ଗଗନ ଶିଖରେ, ସେଟା ହଉଛି ଗୋଲାହାଟ ଯୋଉଟା କି ଗଗନର ଶୀର୍ଷ ସ୍ଥାନରେ ନାଇଁ।
ଗଗନ ଶିଖରେ। ଆଜ୍ଞା।
ହଁ ହଁ,
ତେବେ ଇଏ ସ୍ଥାନଟା କୋଉଠି ଅଛି?
କୋଉଠି ଆଜ୍ଞା?
ସେ ତ କଥା, କୋଉଠି ସ୍ଥାନ?
ଯୋଉଠି ଚାହାନ୍ତା ବହନ୍ତା ଶୁଣନ୍ତା କହନ୍ତା ଏକା ଘରେ ଭିନ୍ନା ଭିନ୍ନ, ଗୋଟାଏ ଘରେ ଚାହାନ୍ତା ବହନ୍ତା ଶୁଣନ୍ତା କହନ୍ତା।
ହଁ ହଁ ହଁ। ଭିନ୍ନ ଯେ। ଆଜ୍ଞା।
ବାପା ଏଟା କୋଉଠି
କୋଉଠି
କୋଉଠି ଅଛି ଆଜ୍ଞା?
କୋଉଠି ଅଛି?
ଇଏ ସ୍ଥାନଟା କୋଉଠି ନା ଇଏ ସ୍ଥାନଟା ହଉଛି ଆମର ଇଏ ମୁଖମଣ୍ଡଳ ଭାଗରେ।
ବାସ୍ ବାସ୍,
ବାह ବାହ।
ଇଏ ଚାରିଟା ଏଇ ମୁଖମଣ୍ଡଳରେ ଅଛି।
ହଁ,
ଚାହାନ୍ତା ଆଖି ଚାହୁଁଛି, ଆଖି ଚାହୁଁଛି, ଶୁଣନ୍ତା କାନ
ଆଜ୍ଞା।
କାନ ଶୁଣିବ।
ଶୁଣୁଛି, ଆଉ କହନ୍ତା
ହଁ ହଁ,
ପାଟି
ପାଟି କଥା କହୁଛି, ବହନ୍ତା ନାସାରେ
ହଁ, ଖାଲି ସିଙ୍ଗାଣି କୁହନ୍ତା
ପବନ
ଫେର
ଆଉ
ପବନ।
ପବନ ବହୁଛି, ନାଇଁ ପବନ ବହୁଛି।
ଖାଲି ହୁଅନ୍ତା। ହଁ ହଁ।
ପୁଣି କଣ କହିଲେ ନା କ୍ଷୀଣ ନାଳେ ନିରଞ୍ଜନ ଖେଳୁଛି,
ପୁଣି
ନିରଞ୍ଜନ।
କ୍ଷୀଣ ନାଳରେ ନିରଞ୍ଜନ ଖେଳୁଛି, ପଦ୍ମ ଫୁଲ ଉପରେ ନିରଞ୍ଜନ ଖେଳୁଛନ୍ତି।
ହଁ।
କାଳନ୍ଦୀ ଶିଖେ କମଳ ଫୁଟିଛି, କାଳନ୍ଦୀ ହ୍ରଦରେ ପଦ୍ମ ଫୁଲ ଫୁଟିଛି, ତାରି ଉପରେ ନିରଞ୍ଜନ ଖେଳୁଛନ୍ତି।
ଆଜ୍ଞା। ଆଜ୍ଞା। ପଦ୍ମ।
ସପ୍ତଫେଣୀ ନାଗ ଉପରେ ନିରଞ୍ଜନ କୃଷ୍ଣ ଖେଳୁଛନ୍ତି ନାଇଁ। ତେବେ ଦେଖିବା ବାସ୍ତବରେ ଏ କଥାଟା ଠିକ ହଉଛି କି ନାହିଁ।
ହଁ ହଁ।
ଇଏ ସମ୍ପୂର୍ଣ୍ଣ ମୁଁ କହିଛି ପ୍ରଥମରୁ ତତ୍ତ୍ୱ ଭିତ୍ତିକ ପାଲା।
ଆଜ୍ଞା।
ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଯେତିକି ଜଣ ବସନ୍ତି ପ୍ରାୟତଃ ସମସ୍ତେ ଜ୍ଞାନୀ ଗୁଣୀ।
ବା।
ଦ୍ୱିତୀୟ ପର୍ଯ୍ୟାୟରେ ରାଜାରାଣୀ ଗପ କହିବାଟା ଠିକ ହବନି
ନା।
ଧାନ ସବୁ ଧାନ।
ନାଇଁ।
ହଁ, ସିଏ ତତ୍ତ୍ୱ ଶ୍ରୀ, ତୁମେ ତତ୍ତ୍ୱ କହିବ।
ହଁ, ହେଇପାରନ୍ତି, ମୁଁ ମନା କରୁନି, ତାଙ୍କ ପାଖରେ ତତ୍ତ୍ୱ ଥାଇପାରେ, ଅଛି। ହୁଏତ ଆଜି ପ୍ରଥମ ପାଳି କହିନାହାନ୍ତି, କାଲି ଦ୍ୱିତୀୟ ପାଳିରେ କହିବେ।
ତାଙ୍କ ପେଡ଼ିରୁ ଖୋଲି ନାହାନ୍ତି ଆଉ।
ହଁ, ପାଲା ଯେତିକି ଦିନ ଆଗକୁ ଆଗକୁ ଯିବ ସେତିକି ସେତିକି ହିଟ୍ ହେଇଯିବ ନା,
ହଁ, ପାଲା ଉଷୁମ ଧରିବ ତେଣିକି।
ହଁ ହଁ
ଉଷୁମ ତେଣିକି ଆଗକୁ ଆଗକୁ ବେଶୀ ବେଶୀ ଉଷୁମ ଧରିବ ନାଇଁ।
ହଁ
କାଲିଠୁ ତତ୍ତ୍ୱ ପେଡି ଖୋଲିବେନି, ରସ ବାହାରିବ ଆଜ୍ଞା, କାଲିକି ତାଙ୍କର ରସ ବାହାରିବ।
ଛାଡ଼ିଯିବ।
ହଁ ହଁ।
ଆଜି ଚିପୁଡ଼ିଲେ ସିନା ରସ ବାହାରିଲାନି, କାଲି କିନ୍ତୁ ଚିପୁଡ଼ିବାକୁ ପଡିବନି,
ନା।
ପଡିବନି
ଆପେ ଆପେ ଖାଲି ବୋହିଯିବ ରସ, ଖାଲି ତତ୍ତ୍ୱ ଗୁଡାକ ବୋହିଯିବ ତାଙ୍କର।
ହଁ। ଆଜ୍ଞା।
ହଉ ହଉ ହଉ, ଦେଖିବା କେମିତି ବହୁଛି।
ବା ବା ବା।
ତେବେ କଥାବସ୍ତୁକୁ ଆମେ ଆସିବା।
ହଁ ହଁ,
ଇଏ କାଳନ୍ଦୀ ଶିଖରରେ କ୍ଷୀଣନାଳରେ ନିରଞ୍ଜନ ଖେଳୁଛନ୍ତି ନାଇଁ। ତେବେ ଇଏ କ୍ଷୀଣନାଳ ନିରଞ୍ଜନ କୋଉଠି ଅଛନ୍ତି?
ସେଇ ତ କଥା ଆଉ।
ଅଚ୍ୟୁତାନନ୍ଦ କହିଲେ, ହଁ, ତ୍ରିକୁଟ ସନ୍ଧି କି ଅନା
କଣ କହିଲେ? କଣ କହିଲେ?
ଅନା
ତଥି ମଧ୍ୟ 3 ଟଙ୍କା ଆଠଣା ଯହି ବିଜୟ କାଳିଆ ସୁନା। ତ୍ରିକୁଟ ସନ୍ଧି କି ଅନା,
ଅନା।
ଅନା।
ଇଏ ତ୍ରିକୁଟ ସନ୍ଧି ହଉଛି ଆମ ପାଇଁ ଗୋଲାହାଟ।
ଆଚ୍ଛା, ହଁ,
ଇଏ ତ୍ରିକୁଟ ସନ୍ଧିରେ ନିରଞ୍ଜନ ଖେଳୁଛନ୍ତି, କାଳିଆ ସୁନା ଖେଳୁଛନ୍ତି।
କୋଉଠି ତ୍ରିକୁଟ?
ହଁ, କେମିତି ଭାବରେ ଖେଳୁଛନ୍ତି ନା 3 ଟଙ୍କା ଆଠଣା ରୂପରେ।
ତ୍ରିକୁଟ। ହଁ ହଁ,
ତ୍ରିକୁଟ ସନ୍ଧି କି ଅନା ତଥି ମଧ୍ୟ 3 ଟଙ୍କା ଆଠଣା ଯହି ବିଜୟ କାଳିଆ ସୁନା, 3 ଟଙ୍କା ଆଠଣା ରୂପରେ ସେଠି ଖେଳୁଛନ୍ତି।
ଆଜ୍ଞା। କାଳିଆ ସୁନା। ଆଜ୍ଞା ଆଜ୍ଞା।
କଣ ନିରଞ୍ଜନ ଖେଳୁଛନ୍ତି ପୁରା।
ଆଜ୍ଞା, 3 ଟଙ୍କା।
କଣ ଗୋଟାଏ ଶ୍ଲୋକ ଗାଉଥିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ,
ଶୂନ୍ୟ ମଧ୍ୟ ନିରଞ୍ଜନ।
ଶୂନ୍ୟ ମଧ୍ୟ ନିରଞ୍ଜନ,
ଶୂନ୍ୟ ମଧ୍ୟ ନିରଞ୍ଜନ।
ନିରଞ୍ଜନ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ।
ବାସ୍।
ତାକୁ କୋଉଠି ଲେଖା ହେଇଛି?
ବହିରେ ଆଜ୍ଞା।
କୋଉ ବହିରେ ଲେଖା ହେଇଛି ଓ ଭାଇ? ଶ୍ଲୋକ ଗାଉଛ ଯେ ତାକୁ ଟିକେ ଠିକ କର।
ହଁ, ଦିହକୁ ଟିକେ ନେଇକି ଗାଅ।
ହଁ, ଶୂନ୍ୟ ମଧ୍ୟ ନିରଞ୍ଜନ ସଂସାରରେ କୋଉଠି ଆଜ୍ଞା ଲେଖା ହେଇନି?
ହଁ।
ସାର୍ ଟିକେ ଠିକଟା କହିଦିଅ।
ଶୂନ୍ୟ ମଧ୍ୟ ନିରାମୟ।
ନିରାମୟ।
ନିରଞ୍ଜନ କହିଲେ ଆଜ୍ଞା ଉତ୍ତର ଆସିବନି, ଅର୍ଥ ବାହାରିବନି।
ନା।
ବାହାରିବନି।
ନିରାମୟ ହେଲେ ଉତ୍ତର ବାହାରିବ। କାହିଁକି?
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 ନିରାମୟ ମଧ୍ୟ ଜ୍ୟୋତି, ନିରାମୟର ମଧ୍ୟରେ ଜ୍ୟୋତି ଆସିବେ ନା,
ଜ୍ୟୋତି। ଆଜ୍ଞା।
ସଂଜ୍ୟୋତି ଭଗବାନ। ତେବେ ଇଏ ନିରାମୟ ମଧ୍ୟରେ ଜ୍ୟୋତି ଆସିବେ କେମିତି?
କେମିତି?
କେମିତି ଆସିବେ ଆଜ୍ଞା?
ନା ଏପଟରେ ନି ସେପଟରେ ଇୟ, ମଧ୍ୟରେ ରହିଲେ ଜ୍ୟୋତି।
ରାମ।
କିଏ ରହିଲେ ଆଜ୍ଞା ମଧ୍ୟରେ?
ରାମ।
ନିରାମୟ ମଧ୍ୟ ଜ୍ୟୋତି, ମଧ୍ୟରେ ରହିଲେ ରାମ।
ଆଜ୍ଞା, ନିକି କାଟିଦେଲୁ, ଇୟକୁ କାଟିଦେଲୁ, ରହିଲେ ଇୟକୁ।
ନି କି କାଟିଦେ, ୟକୁ କାଟିଦେ, ନିରାମୟ ମଧ୍ୟ ଜ୍ୟୋତି। ଆଉ ନିରଞ୍ଜନ ମଧ୍ୟରେ ଜ୍ୟୋତି ହେଲେ କଣ ଆସିବ ଆଜ୍ଞା?
କଣ ଆସିବ?
ରଞ୍ଜ, ରଞ୍ଜ ଆସିବ।
ହଁ ହଁ, ରଜ ଅଷ୍ଟମୀ ଏଠି।
ର ତ।
ତେବେ ଇଏ ରଞ୍ଜଟା କେମିତି ଜ୍ୟୋତି ହବ? ରାମ ହେଲେ ଜ୍ୟୋତି ହେବେ। ତେଣୁ ଶ୍ଲୋକକୁ ବାଗେ ବୁଝ, ତାପରେ ଅର୍ଥ କର। ଖାଲି ଗାଇଦେଲେ ହବ ନା? ହଉ ରହ। ତେବେ ପାଟିଗନି ନିରାମୟ ମଧ୍ୟରେ ଯିଏ ଜ୍ୟୋତି ରୂପରେ ଅଛନ୍ତି, କେମିତି ଭାବରେ ଅଛନ୍ତି ନା 3 ଟଙ୍କା 8 ଅଣା ରୂପରେ ବିରାଜମାନ।
ରହ ରହ।
ଯଶୋବନ୍ତ ଦାସ କହିଲେ, ମନ ଭୁଲ ନା ଭୁଲ ନା ହୋ, ଟିକେ ଚାହଁ ତ୍ରିକୁଟ ସନ୍ଧି। ତ୍ରିକୁଟ ସନ୍ଧିରେ ଟିକେ ତ୍ରିକୁଟ ସନ୍ଧି କି ଅନା କହିଲେ ଅଚ୍ୟୁତାନନ୍ଦ। ତ୍ରିକୁଟ ସନ୍ଧି କି ଅନା, ତଥି ମଧ୍ୟ 3 ଟଙ୍କା 8 ଅଣା। କଣ କହିଲେ ଯଶୋବନ୍ତ? ମନ ଭୁଲ ନା ଭୁଲ ନା ହୋ, ଟିକେ ଚାହଁ ତ୍ରିକୁଟ ସନ୍ଧି କି। କାହିଁକି ନା ତ୍ରିକୁଟ ସନ୍ଧିରେ ନିରାକାର ବିଜେ, ତ୍ରିକୁଟ ସନ୍ଧିରେ ନିରାକାର ପୁରୁଷ ବିଜେ କରିଛନ୍ତି ନାଇଁ? ଇଏ ତ୍ରିକୁଟ ସନ୍ଧିରେ ନିରାକାର ପୁରୁଷ ବିଜେ କରିଛନ୍ତି। ଲୟ ଲଗାଅ ତହିକି, ସେଇଠିକି ଟିକେ ଲୟ ଲଗାଅ ଯୋଉଠି ପଶ୍ଚିମ ଦିଗ, ପଶ୍ଚିମ ଦିଗ ତ୍ରିକୁଟ, ଅର୍ଥାତ୍ ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳ, ତିନି ଜଣଙ୍କର ମଧ୍ୟସ୍ଥଳକୁ କୂଟ, ତ୍ରିକୁଟ କୁହାଯାଏ, ତ୍ରିକୁଟ ସନ୍ଧି। ତେବେ ଏଟା କୋଉଠି ଅଛି? କୋଉଠି ଅଛି? ରଖିଲା ଦଶ ବାଟ ଲଗାଇଲା
ସେତିକି
ତେବେ କୋଉଠି ଆଜ୍ଞା? ନା ଏଇ ତ୍ରିକୁଟ ସନ୍ଧି ଯୋଉଠି ରଖିଲା ଦଶ ବାଟ, ଲଗାଇଲା କବାଟ। 10ଟା ବାଟ ଇଏ ଶରୀରରେ ଖଞ୍ଜି ଦେଲା ବିନ୍ଧାଣି ନାଇଁ, ଖଞ୍ଜି ଦବା ପରେ ଗୋଟାଏ ବାଟରେ ଆଜ୍ଞା କବାଟ ଲଗେଇଦେଲା। ଗୋଟାଏ ବାଟରେ କବାଟ ଲଗେଇଦେଲା। ତିଳ ଚୋପା ପ୍ରାୟ କବାଟ ଲାଗିଛି ନାଇଁ? ଇଏ ତିଳ ଚୋପା ପ୍ରାୟ କବାଟଟା ସେଇଠି ଲାଗିଛି। ତେବେ ଇଏ କବାଟ ଭିତରେ କବାଟ କିଳିକିରି ନିରଞ୍ଜନ ଅଛନ୍ତି, ନିରଞ୍ଜନ ଖେଳୁଛନ୍ତି। ତେବେ ସେଟା କୋଉଠି? ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ଆଦି ରାମ ସନାତନ ବ୍ରହ୍ମ, ଆତ୍ମା ରାମ ସନାତନ ବ୍ରହ୍ମ। ତେବେ ଆଦି ଅନାଦି କାରଣ, ଆଦି ଅନାଦିଙ୍କର ସ୍ଥାନଟା କୋଉଠି କିରେ?
କୋଉଠି
ଇଏ ଯୋଉ ଦଶ ଦ୍ୱାର ଅଛି, ପ୍ରଥମେ ଆଧାର, ଆଧାର ଚକ୍ରରେ ଗଣେଶ ବକ୍ରତୁଣ୍ଡି, ଲିଙ୍ଗ ଚକ୍ରରେ ରତି କନ୍ଦର୍ପ, ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ, ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ, କଣ୍ଠ ଚକ୍ରରେ ଶିବ ପାର୍ବତୀ, ଆଉ ଶେଷରେ ରହିଲା କୋଉଠି?
ଅଛି?
ଲଲାଟ ଚକ୍ର। ଲଲାଟ ଚକ୍ର ବା ଯୋଉଠିକି ଆଦି ଅନାଦି, ଏ ଆଦି ଅନାଦି ରହିଛନ୍ତି, ଏକା ନିରଞ୍ଜନ ନାହାନ୍ତି, ତାଙ୍କ ପାଖରେ ରହିଛନ୍ତି ଆଦିମାତା।
ନିରଞ୍ଜନ ସେଇଠି।
କବାଟ କିଳି ଶୋଇଛନ୍ତି ରମା, ଯିବେ ନାହିଁ ସେ ଅନ୍ୟର ଜେମା। ଅଭିରାମ ଠାକୁର କହିନାହାନ୍ତି, କବାଟ କିଳିକିରି ରମା ଶୋଇଛନ୍ତି ନାଇଁ? ଭୀମ ଭୋଇ କହିଦେଲେ ପରମା ମଣ୍ଡଳ ପଥକୁ ଜଗି ଜଗିକି ବସିଛନ୍ତି କିଏ? ଆଦିମାତା।
ଆଦିମାତା।
ଅନାଦି ପୁରୁଷଙ୍କ ନିକଟକୁ ଯିବାକୁ ହେଲେ ପ୍ରଥମେ ଆଦିମାତାଙ୍କ ନିକଟରେ ପହଞ୍ଚିବାକୁ ପଡିଥାଏ।
ପହଞ୍ଚିବାକୁ ପଡିବ, ଭେଟ କରି।
ଆଦି ଅନାଦିଙ୍କର ସଂଯୋଗ ହେଲେ ଇଏ ଓଙ୍କାର ରୂପୀ ଆତ୍ମା ସୃଷ୍ଟି ହେଇଥାଏ, ଯାହା ଶମ୍ଭୁନାଥ ଦାସ ଗୀତାର୍ଥ ତତ୍ତ୍ୱ ସାରରେ ମଧ୍ୟ କହିଛନ୍ତି।
କଣ କହିଲେ?
ଆଦି ଅନାଦି ସଂଯୋଗ ହୋଇଲା ଆଦି ଅନାଦି ସଂଯୋଗ ମନ୍ଥାରଗେ ପୁତ୍ର ଗୋଟି ଜନମିଲା। ଆଦି ଅନାଦି ସଂଯୋଗ।
ଆଚ୍ଛା,
ପ୍ରଥମରେ ଯେତେବେଳେ ମା ଗର୍ଭରେ ଇଏ ଶରୀରଟା ସୃଷ୍ଟି ହେଲା, ସେତେବେଳେ ଇଏ ପଶ୍ଚିମ ଦିଗ କହିଲେ ସହସ୍ରା ଚକ୍ର।
ଆଜ୍ଞା, କଣ ହେଲା?
ସହସ୍ରା ଚକ୍ରରେ ପ୍ରଭୁ ନିରଞ୍ଜନ ସେଇ ଅନାଦି ପୁରୁଷ ଆଉ ଆଦିମାତା ବସତି ସ୍ଥାପନ କଲେ।
କଲେ।
ଆଦିମାତା ବସତି ସ୍ଥାପନ କରିବା ପରେ ଇଏ ଆଦି ଅନାଦି ସଂଯୋଗରେ ଆମେ ସୃଷ୍ଟି ହେଇଛନ୍ତି, ଆମର ଆତ୍ମା ସୃଷ୍ଟି ହେଲା।
ବାସ୍।
ଆମେ ଆସିଲେ କୋଉଠୁ?
ଆସିଲେ କୋଉଠୁ?
ଆଦି ଅନାଦିଙ୍କର ସଂଯୋଗରୁ ଆମେ ଆସିଲେ।
ହଁ ଆଜ୍ଞା,
ରାଜା ପଚାରୁଛନ୍ତି, କହିଲେ ବ୍ରାହ୍ମଣ ଗୋସାଇଁ, ମୁଁ ଯଦି ସେଇଠୁ ଆସିଲି, ଅନାଦି ମଣ୍ଡଳରୁ ଆସିଲି,
ହଁ,
ଆସିଲି।
ତାହେଲେ ଯିବି କୋଉଠିକି?
ସେଇ ତ କଥା ଆଉ।
ଆସିବାଟା ଆଜ୍ଞା ସରିଗଲା, ଯିବାଟା ସରିନି।
ନା।
ଅନାଦି ମଣ୍ଡଳରୁ ଆସିଲେ, ଯିବା କୋଉଠି?
ତେବେ କଥାଟା ଆଜ୍ଞା ଚିନ୍ତା କରିବା।
ଆଜ୍ଞା,
ରାଜା ପଚାରିଲେ, କହିଲେ ହେ ପ୍ରଭୁ, ହେ ବ୍ରାହ୍ମଣ ଗୋସାଇଁ, ହେ ଗୁରୁଦେବ, ମୁଁ ଯଦି ସେଇ ଅନାଦି ମଣ୍ଡଳରୁ ଆସିଲି, ଏବେ ଯିବି କୋଉଠିକି?
ହଁ,
ବାଟଟା କୁହ।
ଯିବେ ଭୁବନେଶ୍ୱର।
ଶମ୍ଭୁନାଥ ଦାସ କହିଦେଲେ କୋଉଠିକି ଯିବ? ଯେଉଁଠାରୁ ଆସିଥାଇ ସେଠାବକୁ ସେଠା ତରୁ ଯାଇ ଯେଉଁଠାରୁ ଆସିଥାଇ ସେ ଠାବକୁ ଯାଇ,
ଯାଇ।
ଯାଇ
ଯୋଉଠୁ ଆମେ ଆସିଛନ୍ତି, ଶମ୍ଭୁନାଥ ଦାସ କହିଲେ ସେଇଠିକି ଯିବା।
ସେଇଠିକି ଯିବା।
ସତରେ କଣ ଆମେ ସେଇଠିକି ଯିବା ଆଜ୍ଞା?
ଯିବା ନାଇଁ ନା, ଘରୁ ଆସିଛନ୍ତି ଆଉ ଘରକୁ ଯିବା ନାଇଁ ନା, ସେଇଠିକି ଯିବା ନା ଆଉ।
ଯୋଉଠୁ ଆସିଛନ୍ତି ସେଇଠିକି ଯିବା? ଚନ୍ଦ୍ରମଣିରେ ଆଗତ ଭବିଷ୍ୟତକୁ କିଏ ଦେଖିଛି?
ଆଜ୍ଞା। ଦେଖି ନାହାନ୍ତି ନା।
ଆମେ ଘରୁ ଆସିଛନ୍ତି ଏ କଥା ସତ୍ୟ
ହଁ, ସତ୍ୟ।
ଆଜ୍ଞା,
ଆଜ୍ଞା। ଯିବାଟା ହୁଏତ ସୁନିଶ୍ଚିତ ହେଇପାରେ, କିନ୍ତୁ ଫେରିବାଟା ତ ସୁନିଶ୍ଚିତ ନାହିଁ ନା।
ନା ନା
ଫେରିବାଟା କାହାର ସୁନିଶ୍ଚିତ ହେଇଛି?
ନା।
ନା ଆଜ୍ଞା, ବାଢିଲା
ଆମେ ଏଇଠୁ ଯାଉଛୁ, ଆଗକୁ ପାଦଟା ପକେଇଲେ କଣ ହବ ସେ କଥା କିଏ କହିବ?
ହଁ।
ନା, ବାଢିଲା ଭାତକୁ ଆଜ୍ଞା ଆଇଛ ନାହିଁ
ୟାର ଗ୍ୟାରେଣ୍ଟି କିଏ ଦବ?
ୟାର ଗ୍ୟାରେଣ୍ଟି କିଏ ଦବ ଆଜ୍ଞା?
ହଁ,
ବାଢିଲା ଭାତକୁ ଆମେ ଖାଇପାରିବା?
ନା,
ଯଦି ଆମର ଯୋଗ ନଥିବ ଆମେ ଖାଇପାରିବା?
ନା।
ଉଠେଇଲା ପାଦ ତ ପକେଇ ପାରିବାନି, ଖାଇବା ଦୂର।
ର ଆଜ୍ଞା, ବଢା ଭାତ ଥାଳିକି ବି ଆମେ ଖାଇପାରିବାନି ଯଦି ଯୋଗ ନଥିବ।
ଆଜ୍ଞା
ନାଇଁ, ଛୋଟିଆ କଥାଟା ମନେ ପଡିଯାଉଛି।
ହଁ,
ଆଜ୍ଞା, କହୁନାହାନ୍ତି।
ହଉ କହିଦିଅ।
ତେବେ ସେଦିନ ରାମଚନ୍ଦ୍ର ଲଙ୍କା କଟକକୁ ବିଜୟ କଲା ପରେ ମା ସୀତାଙ୍କୁ ଆଣି ପହଞ୍ଚି ଯାଇଛନ୍ତି।
ହଁ ହଁ,
ମା ସୀତାଙ୍କୁ ଆଣି ପହଞ୍ଚି ଯାଇଛନ୍ତି ଅଯୋଧ୍ୟା କଟକରେ। ଅଯୋଧ୍ୟା କଟକରେ ପହଞ୍ଚି ଯିବା ପରେ ଘଟଣାଟା ହେଲା କଣ?
ପରେ କଣ ହେଲା ଆଜ୍ଞା?
ସମସ୍ତ ବାନର ସେନା ମାନେ କହିଲେ ହେ ମା,
ଆହା,
ମା,
ଆଜି ତୁମ ହାତ ରନ୍ଧା ଆମେ ଖାଇବୁ,
ହଁ ହଁ
ଖାଇବୁ ଆଉ।
ତୁମେ ରାନ୍ଧିବ ଆମେ ଖାଇବୁ।
ହଁ, ଆମେ ଖାଇଦେବା।
ହଁ ହଁ
ମା କହିଲେ ଠିକ ଅଛି।
ହଁ ହଁ,
6 ତିଅଣ 9 ଭଜା କରି ମା ସୁନ୍ଦର ଭାବରେ ଅନ୍ନ ବ୍ୟଞ୍ଜନ ସଜାଡ଼ି
ହଁ,
କରିଦେଲେ ଆଉ।
ଦେଲେ।
ବାह ବାହ,
ବାନର ସେନା ମାନେ ବସି ଯାଇଛନ୍ତି,
ଧାଡ଼ି
ଆହା,
ଧାଡି ହେଇକି ବସିଛନ୍ତି। ମା ସୀତା ଅନ୍ନ ପରସି ଦେଲେ, ବ୍ୟଞ୍ଜନ ପରସି ଦେଲେ।
ହଁ ହଁ,
ନାଲିଆ।
ତା ଭିତରେ ଗୋଟାଏ ତରକାରୀ ହେଇଥିଲା, ସୋଲା ତରକାରୀ, ଚଣା ମସଲା ହେଇଥିଲା।
ସୋଲା ତରକାରୀ।
ହଁ,
ଇଏ ଚଣା ମସଲା ବାନର ସେନା ମାନେ ବସି ଯାଇଛନ୍ତି। ସବୁଠୁ ଛୋଟିଆ ବାନର ଯିଏ, ସିଏ
ହଁ, ଟିକେ ରୋଗାଳିଆ, ଟିକେ ରୋଗାଳିଆ।
ସଭା ଶେଷରେ ଆଜ୍ଞା ବସିଛି।
ହଁ, ସେଇ କଡ଼ରେ।
ସଭା ଶେଷରେ ବସିଛି।
ଆଚ୍ଛା,
ମା ଯେତେବେଳେ ପରସି ଦେଇଛନ୍ତି, ଖାଇବା ପାଇଁ କହିଦେଲେ।
ହଁ,
ଯେତେବେଳେ ଖାଇବା ପାଇଁ କହିଦେଲେ, ଇଏ ଛୋଟିଆ ବାନରଟି ବସିଥିଲା, ଇଏ ଯୋଉ ସୋଲାରୁ ଗୋଟାଏ ଧଇଲା, ସୋଲାଟାରୁ ଧରିକି ଏମିତି ଚିପି ଦେଲା।
ହଁ,
ସୋଲାଟାକୁ ଯେତେବେଳେ ଆଜ୍ଞା ଚିପି ଦେଲା, ଚୋପାଟା ବାନର ହାତରେ ରହିଗଲା, ସୋଲାଟା ଫଟିକି ଉପରକୁ ଉଠିଗଲା।
ଉଠିଗଲା ଆଉ।
ଇଏ ବାନର କହୁଛି, କହିଲା, ହଇରେ ସୋଲା, ତତେ ଏକା ଡେଇଁ ଆସେ,
ହାଏ,
ତୁ ମତେ ଡେଇଁବା ଶିଖଉଛୁ?
ମତେ କଣ ଡେଇଁ ଆସେନି?
ତୁ ମତେ ଡେଇଁବା ଶିଖଉଛୁ?
ଆ ରହ ଦେଖେ,
ଇଏ ବାନରଟା, ଛୋଟିଆ ବାନରଟା କଣ କଲା ନା ଫକ୍ କି ଡେଇଁଲା।
କେବଳ ପତ୍ର
କହିଲା, ତୁ ଯେତିକି ବାଟ ଡେଇଁଛୁ ମୁଁ ତୋଠୁ ଆହୁରି ଉପରକୁ ଡେଇଁବି।
ମୁଁ ଆହୁରି
ଇଏ ଯେତେବେଳେ ଡେଇଁଲା, ତା ପାଖରେ ଯୋଉ ବାନର ଥିଲା ଆଜ୍ଞା ସିଏ ଡେଇଁଲା, ତା ପାଖ ବାନର ଡେଇଁଲା, ତା ପାଖରେ ଡେଇଁଲା।
ହଁ ହଁ,
ସଭା ଶେଷରେ ବସିଛନ୍ତି ହନୁମାନ, ସିଏ ବି ଡେଇଁଲେ। ସବୁ ବାନର ମାନେ ଡେଇଁବା ଆରମ୍ଭ କଲେ। ଯେତେବେଳେ ଡେଇଁଲେ, ବଢା ଯୋଉ ଖାଦ୍ୟ ହେଇଥିଲା ସବୁ ଖାଦ୍ୟକୁ ଚକଟି ଦେଲେ।
ତିନି ବିନି ହେଇକି ପଇଲା, ଛିଞ୍ଚାଡି ହେଇକି ପଇଲା।
ରାମଚନ୍ଦ୍ର ପଚାରିଲେ, କହିଲେ, କିରେ, ଖାଦ୍ୟ ତ ପରସା ହେଲା, ହନୁମାନ ତୁ ଏମିତି ଡେଇଁଲୁ କାହିଁକି?
ମୁଁ ଆଜ୍ଞା କଣ କରିମି ଏଇ
କହିଲା, ମୋ ପାଖରେ ପରା ଯିଏ ସିଏ ଡେଇଁଲା, ଇଏ ଅଙ୍ଗଦ ଡେଇଁଲା,
ସେ ଡେଇଁଲା ଆଉ
ହଁ,
ସିଏ ବାନର ଡେଇଁଲା, ସିଏ ଡେଇଁଲା, ସିଏ ଡେଇଁଲା। ସଭା ଶେଷରେ ଛୋଟିଆ ବାନରଟା ଥିଲା।
ମୁଁ କହିଲି ମୁଁ ଏକା ବାହାରିଦେମି।
ଛୋଟିଆ ବାନରକୁ ପଚରାଗଲା, କିରେ ତୁ ଆରମ୍ଭ କଲୁ, ତୁ କାହିଁକି ଡେଇଁଲୁ?
ମୁଁ ଦେଖୁନା ଗୋଟେ ସୋଲାଟେ ଧରିଥିଲି, ସିଏ ମତେ ଡେଇଁବା ଶିଖଉଛି, ସିଏ ଉପରକୁ ଉଠିଗଲା।
ଚୋପା ମୋ ହାତରେ।
ହଁ, ଚୋପା ମୋ ହାତରେ ଅଛି। ମୁଁ କହିଲି ମତେ ଡେଇଁବା ଶିଖଉଛୁ, ସେଇଥିପାଇଁ ମୁଁ ଡେଇଁ ପଡି
ହଁ,
ଏଇଠି ଆଉ।
ସେ ଯିଏ।
ଡେଇଁ ପଡିକି ତାକୁ ପାଟିରେ ପକେଇଦେଲି। ମୁଁ ଯେତେବେଳେ ଡେଇଁ ପଡିକି ପାଟିରେ ପକେଇଦେଲି, ମୁଁ କଣ ଜାଣିଛି ମୋ ପାଖରେ ଯିଏ ସିଏ ଡେଇଁବ।
ହଁ,
ତେବେ ସମସ୍ତେ ଡେଇଁଲେ, ଇଏ ଅନ୍ନକୁ ସବୁ ଦଳି ଚକଟିକି ନଷ୍ଟ କରିଦେଲେ।
ବାସ୍।
ଯୋଗ ନାହିଁ
ଯୋଗ ନଥିଲେ ଖାଇ ହବନି ଆଜ୍ଞା, ବଢା ଭାତ ଥାଳି ବି ଖାଇପାରିବାନି।
ନା ନା,
ତେଣୁ ଭବିଷ୍ୟତ କଥା କିଏ କହିବ? ସନ୍ଥ କବି ଇଏ ସନ୍ଥ କହି ଦଉଛନ୍ତି ଗୀତାର୍ଥ ତତ୍ତ୍ୱ ସାରରେ ସନ୍ଥ ଶମ୍ଭୁନାଥ ଦାସ ବାବା
ଆଜ୍ଞା
ଆଚ୍ଛା, ଦେଖିବା ସମୁନା।
କଣ କହିଲେ?
କଣ କହିଲେ?
ଯେଉଁଠାରୁ ଆସିଥାଇ ସେଠାକୁ ଯାଇ, ଆମେ ଯୋଉଠୁ ଆସିଛନ୍ତି ଆମେ ସେଇଠିକି ଯିବା।
ଯାଇ ସେଇଠିକି ଯିବା।
କିନ୍ତୁ ମନା କରିଦେଲେ ଜଗନ୍ନାଥ ଦାସ, କହିଲେ ନାଇଁ, ଆମେ ଯୋଉଠୁ ଆସିଛନ୍ତି କେବେ ସେଇଠିକି ଯାଇପାରିବାନି।
ନାଇଁ, ସେଠିକି ଯାଇପାରିବା କାହିଁକି?
କାହିଁକି ଯାଇପାରିବାନି? ଇଏ ଯିବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଇଏ ଯିବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ।
ଘଟେ।
ମୃତ୍ୟୁ ସମୟରେ ଜୀବାତ୍ମା କୁଆଡେ ଆଉ ଗୋଟାଏ ଘଟର କଥା ଚିନ୍ତା କରେ।
ଆଜ୍ଞା,
ଯାହା ଲେଖିଲେ କିଏ? ଜଗନ୍ନାଥ ଦାସ।
ବା ବା,
ଯଦି ଏ କଥାଟାକୁ ଆମେ ସତ ବୋଲି ଚିନ୍ତା କରିବା, ଜଗନ୍ନାଥ ଦାସ ଭାଗବତ କେବେ ଭୁଲ ଲେଖିନାହାନ୍ତି, ସେ ନିଶ୍ଚିତ ଭାବରେ ଠିକ ଲେଖିଛନ୍ତି।
ଚିନ୍ତା କରିବା। ଭୁଲ ଲେଖି ନାହାନ୍ତି, ଠିକ ଲେଖିଛନ୍ତି।
କିନ୍ତୁ ଏଇଠି ଆମ ମନରେ ସନ୍ଦେହ, ଇଏ ଯିବ କଣ ଆଜ୍ଞା?
ସନ୍ଦେହ
ଏ ଯିବ ମରଣ ନିକଟେ, ରହ ଆଉ ଆଗକୁ ଯାନି।
ବେଗେ ଚିନ୍ତଇ ଆଉ ଆଗକୁ ଯିବାନି।
ଏ ଯିବ ମରଣ ନିକଟେ, ଜୀବାତ୍ମାର ଆଜ୍ଞା ମୃତ୍ୟୁ ଅଛି? ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନ କ୍ଲେଦନ୍ତି ଆପ ନ ଶୋଷୟତି ମାରୁତଃ।
ମାରୁତ
ଯୋଉ ଜୀବାତ୍ମାକୁ
ଅଗ୍ନି ପୋଡ଼ି
ଅଗ୍ନି ପୋଡ଼ି ପାରେ ନା, ଅସ୍ତ୍ର ଛିଡେଇ ପାରେ ନା, ପବନ ଶୁଖେଇ ପାରେ ନା, ଜଳ ଭିଜେଇ ପାରେ ନା, ଯୋଉ ଆତ୍ମା ଅବିନାଶୀ, ଇଏ ଅବିନାଶୀ ଆତ୍ମାର ତ ମୃତ୍ୟୁ ନାହିଁ।
ନାହିଁ।
ଜଗନ୍ନାଥ ଦାସ କେମିତି କହିଲେ ଇଏ ଜୀବାତ୍ମା ମୃତ୍ୟୁ ସମୟରେ ଆଉ ଗୋଟାଏ ଘଟକୁ ଚିନ୍ତା କରିବ?
ଏଇ କଥା ଆଉ।
ମଲା କିଏ?
ମଲା କିଏ?
ତାହେଲେ ମଲା କିଏ?
ମଲା କିଏ?
ଇଏ ଜୀବାତ୍ମା ତ ମରୁନି ଆଜ୍ଞା।
ନା।
ତାହେଲେ ଶମ୍ଭୁନାଥ ଦାସ କହିଲେ ଯେଉଁଠାରୁ ଆସିଥାଇ ସେଠାକୁ ଯାଇ।
ହଁ
ଶମ୍ଭୁନାଥ ଦାସଙ୍କ କଥା କେମିତି ଠିକ ହବ? ଜଗନ୍ନାଥ ଦାସଙ୍କ କଥା ଠିକ ହବ?
ହଁ,
ଦିଟା ଯାକ କଥା ଠିକ ହେଲେ ସିନା ଆମେ ଚିନ୍ତା କରିବା ଠିକ ହେଲା।
ବାସ୍,
ବାସ୍ତବରେ ମରୁଛି କିଏ, ଏଇଟାକୁ ଆମେ ଚିନ୍ତା କରିବା।
ମରୁଛି କିଏ? ଆଜ୍ଞା,
ଗୀତାରେ ବ୍ୟାସ ପ୍ରମାଣ ଦେଇଦେଲେ, ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ।
କଣ ପ୍ରମାଣ ଦେଲେ?
ଅଜୋ ନିତ୍ୟ ଶାଶ୍ୱତ ୟ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ, ଯିଏ କେବେ ଜନ୍ମ ହୁଏ ନା, ମ୍ରିୟତେ ବା କଦାଚିନ୍, ଯାହାର କେବେ ମୃତ୍ୟୁ ନାହିଁ।
ନ ଯାଇ ଜନ୍ମ ହୁଏ ନା, ମୃତ୍ୟୁ ନାହିଁ।
ପୁଣି
ପୁଣି
କହିଲେ ଅତୀତରେ କେବେ ହେଇନି କି ଭବିଷ୍ୟତରେ କେବେ ହବନି।
ହବନି। ଯା,
ଆଉ କଣ କହିଲେ
ଆଉ କଣ କହିଲେ?
ନା ଅଜୋ ନିତ୍ୟ ଶାଶ୍ୱତ ୟ ପୁରାଣ।
ପୁରାଣ
ଯୋଉ ଆତ୍ମା ଜୀବାତ୍ମା ଚିରନ୍ତନ, ଶାଶ୍ୱତ, ସତ୍ୟ, ଯାହାଙ୍କର ହାନି ନାହିଁ ବା ମୃତ୍ୟୁ ନାହିଁ, ବିନାଶ ନାହିଁ।
ଯିବା ସତ୍ୟ,
ବିନାଶ ଅଛି କାହାର ନା ହନ୍ୟ ମାନେ ଶରୀରେ ବିନାଶ ଅଛି। ଇଏ ଶରୀରର ଯେତେବେଳେ ବିନାଶ ହବ, ସେତେବେଳେ ଜୀବାତ୍ମା ଆଉ ଗୋଟାଏ ଘଟର କଥା ଚିନ୍ତା କରିବ।
ଆଜ୍ଞା, ବାସ୍, କଣ କହିଲେ?
ପୁଣି କହିଲେ ବେଗେ ଚିନ୍ତଇ ଅନ୍ୟ ଘଟେ।
ହଁ,
ଘଟେ
ତେବେ ଯେଉଁଠାରୁ ଆସିଥାଏ ସେଠାକୁ ଯାଇ
ଯାଇ
ତାହେଲେ ଯିବ କିଏ ନା ଇଏ ଶରୀରଟାର ବିନାଶ ହେଇଯିବ ନା, ଇଏ ଶରୀରଟା ମରିଯିବ, ଇଏ ପଞ୍ଚଭୂତର ଶରୀର ପଞ୍ଚଭୂତରେ ମିଶିଯିବ।
ଯିବ କିଏ? ଆଜ୍ଞା ଆଜ୍ଞା
ଯେ ପର୍ଯ୍ୟନ୍ତ ଇଏ ଜୀବ ଇଏ ଶରୀର ମଧ୍ୟରେ ଅବସ୍ଥାନ କରିଛି, ସେ ପର୍ଯ୍ୟନ୍ତ ଇଏ ଜୀବାତ୍ମା ଶରୀରରେ ଥିଲା ସମୟରେ ଇଏ ଯୋଉଠି ହାତ ମାରିଲେ ବି ସେଇଠି ଆଜ୍ଞା ଧକ୍ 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 ଶବ୍ଦ ହଉଛି।
ଆଜ୍ଞା, ବାহ,
ଯେତେବେଳେ ଜୀବାତ୍ମା ଚାଲିଯିବ, ଶବ୍ଦରୁ ଯାଇନ ନିଶବ୍ଦରେ ମିଶିବ। ଇଏ ଶରୀରଟା ସେତେବେଳେ ନିଶବ୍ଦ ହେଇଯିବ। ଶରୀରଟା ସେଦିନ ନିଶବ୍ଦ ହେଇଯିବ। ଯେତେବେଳେ ନିଶବ୍ଦ ହେଇଯିବ, ସେତେବେଳେ ଜୀବାତ୍ମା ଯିବ କୋଉଠିକି?
ଆଜ୍ଞା,
ମୋର ପୂଜ୍ୟପାଦ ଗୁରୁଦେବ କହିଦେଲେ, ପରମ ବ୍ରହ୍ମ ନ୍ୟାୟକାରୀ ଦେହାନ୍ତେ ଜୀବକୁ କର୍ମ ଫଳ କରି ନିର୍ମାଣ ସୂତ୍ରରେ ତାକୁ ସାକ୍ଷୀ ରୂପେ ରହି ସଙ୍ଗେ ସାକ୍ଷୀ। ତେବେ ପରମ ବ୍ରହ୍ମ ନ୍ୟାୟକାରୀ ଦେହାନ୍ତେ ଜୀବକୁ ଧରି, ଯେତେବେଳେ ଇଏ ଦେହର ଅନ୍ତ ହୁଏ, ସେତେବେଳେ ପରମ ବ୍ରହ୍ମ ପରମାତ୍ମା ଇଏ ଜୀବାତ୍ମାକୁ ସାଥିରେ ଧରନ୍ତି।
ଧରି ଧରନ୍ତି।
ଏ ଜନ୍ମରେ ଆମେ କେତେ ପାପ, କେତେ ପୁଣ୍ୟ, କେତେ ଠିକ, କେତେ ଭୁଲ, କେତେ ଧର୍ମ, କେତେ ପାପ କରିଛନ୍ତି, ଏ ସବୁକୁ ବିଚାର କରନ୍ତି।
କରିଛନ୍ତି।
କର୍ମ ଫଳ କରି ଯୋଗ ଭାଗ ଶେଷରେ ଯାହା ରହେ, ଯେତିକି କର୍ମଫଳ ବଳେ ସେଇ କର୍ମାନୁସାରେ ଫଳ, କର୍ମ ଅନୁସାରେ ଆମକୁ ଫଳ ଦେଇ ଦିଅନ୍ତି।
ରହେ
ସେଇଥିପାଇଁ ଜଗନ୍ନାଥ ଦାସ କହନ୍ତି, ପୂର୍ବ ଅର୍ଜିଲା କର୍ମ ମାନ ଯାଚି ଦିଅନ୍ତି ଭଗବାନ।
କଣ କହିଲେ?
ରହ, ଆମ ପୂର୍ବ ଅର୍ଜିଲା କର୍ମକୁ ନେଇ ଭଗବାନ ଯାଚି ଦିଅନ୍ତି ନାଇଁ।
ରହିଲୁ ନେଇ
ଯାହାର ଯେଉଁ ଭାବ ଦେଖି ଲାଭ ମୁଁ ଦିଅଇ। ଯାହାର ଯେମିତିକା ଭାବ ସେଇ ଅନୁସାରେ ଭଗବାନ ପୁଣି ପରଜନ୍ମ ଦେଇ ଦିଅନ୍ତି।
ବାহ,
ତେଣୁ ଆମେ କୋଉଠିକି ଯିବା ତାର କିଛି ଠିକ ନଥାଏ।
ନା ନା ନା,
ତେବେ ଆମେ ଯୋଉଠୁ ଆସିଛନ୍ତି ସେଠିକି ଯିବା ପାଇଁ ହେଲେ ଅନେକ ଅନେକ କର୍ମ ରହିଛି।
ହଁ, ରହିଛି
ଏ ସବୁ କର୍ମକୁ ଆଉ କହିବା ପାଇଁ ସମୟ ମଧ୍ୟ ନାହିଁ।
ନାହିଁ, ହଁ
ଇସାରା ଆସିଲାଣି, ବାରମ୍ବାର ବାରମ୍ବାର ଇସାରା ଆସିଲାଣି ଆଜ୍ଞା, ଶୀଘ୍ର ପାଲା ବଢେଇ ଦିଅନ୍ତୁ ନାଇଁ।
ହଁ ଆଜ୍ଞା,
ତେଣୁ ହଉ ଆଜ୍ଞା, ତେବେ ଗୋଟିଏ କଥା କହିବି, ସର୍ବଦ୍ୱାରାଣି ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ ମୂର୍ଦ୍ଧିନା ଧ୍ୟାୟାତ୍ମନଃ ପ୍ରାଣମ ଅସ୍ଥିତ ଯୋଗ ଧାରଣ।
ଯୋଗଧା, ହଁ,
ପ୍ରାଣାୟାମ ସୂତ୍ରରେ ଯିଏ ଯୋଗାସନ କରନ୍ତି, ଯୋଗାରୂଢ ପୁରୁଷ ସେଇ କେବଳ ଯାଇପାରନ୍ତି ନାଇଁ।
ବାସ୍,
ବ୍ରହ୍ମଚର୍ଯ୍ୟ ସେଇ ହିଁ ଇଏ ପାଳନ କରନ୍ତି।
ଇଏ ଯୋଉ 12 ନାରୀ, 12 ନାରୀକୁ ସେଇ କେବଳ ଆୟତ୍ତାଧୀନ କରିପାରନ୍ତି। ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦି ନିରୁଧ୍ୟ ଚ। ତେବେ ସର୍ବଶେଷରେ ଏ 12 ନାରୀକୁ ହରଣ କରିବାକୁ ହେଲେ ଆମକୁ ପ୍ରାଣାୟାମ ସୂତ୍ରରେ ସର୍ବଦ୍ୱାରକୁ ରୁଦ୍ଧ କରିବାକୁ ପଡେ, ମନ ଆଉ ହୃଦୟକୁ ଏକ କରିବାକୁ ପଡେ, ସଂଯମ ସୂତ୍ରରେ ଉର୍ଦ୍ଧ୍ୱଗାମୀ କରିବାକୁ ପଡେ ବାୟୁକୁ। ତେବେ ଯାଇ ଆମେ ଯୋଉଠୁ ଆସିଥାନ୍ତି ସେଇ ସ୍ଥାନରେ ମିଶି ପାରନ୍ତି। ଆଉ ଶୁଣୁଥିଲେ ଗୁଣୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟବାନ ହେଲା ଆଲୋଚନ, ଏହିଠାରୁ ପାଲା ପରା ହେଲା ସମାପନ, ଦୋଷ ତ୍ରୁଟି ଯାହା ଥିବ କରିବେ ମାର୍ଜନ। ହଉ ଆଜ୍ଞା, ଯାହା ହଉ, ସର୍ବଶେଷରେ ଆମର ଏ ରୁଦ୍ରାକ୍ଷ ଚ୍ୟାନେଲ ଭାଇଙ୍କୁ ଧନ୍ୟବାଦ ଦଉଛି। ଅନେକ ସମୟ ଧରି ସେ ଏ ସ୍ଥାନରେ ବସି ରହିଛନ୍ତି, ଏ ପାଲାକୁ ରେକର୍ଡିଂ କରୁଛନ୍ତି। ସମସ୍ତଙ୍କୁ ଇଏ ସର୍ବଜନାଦୃତ କରିବା ପାଇଁ, ଇଏ ପାଲାକୁ ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଇଏ ହଉଛି ଭାଇଙ୍କର ଏକ ପ୍ରୟାସ ମାତ୍ର। ହଉ, ସମସ୍ତଙ୍କୁ ଶେଷ କୃତଜ୍ଞତା ଜ୍ଞାପନ କରି ଏଇଠି ଆଜି ପାଲାକୁ ବାଣୀରକୁ ବିରାମ ରଖୁଛି, ବିରାମ ଦଉଛି। ତେବେ ସର୍ବଶେଷରେ ସମସ୍ତଙ୍କୁ ପ୍ରଣାମ କରୁଛି। ହଉ, ଏଣିକି ଜୟ ଜୟ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଜୟ ଜୟ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚ ସ୍ୱରରେ ଆନନ୍ଦ ମନରେ ହରିବୋଲ ହୁଳହୁଳି କରତାଳି ଦବ। ଏ ଗ୍ରାମରୁ ଦୁଃଖ ଦୂର ହେଉ ହେ।